ଆଜି ଆମେ ଓଡ଼ିଶା ଇକୋନୋମିକ୍ ସର୍ଭେର ଲାଷ୍ଟ ପାର୍ଟଟା ଦେଖିବା। ପୂର୍ବରୁ ତିନିଟା ପାର୍ଟ ସରିସାରିଛି। ଆଜି ହେଉଛି ପୁରା ଲାଷ୍ଟ ପାର୍ଟ, ଯେଉଁଥିରେ କି ଆମର ରହିବ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଡେମୋଗ୍ରାଫି। ପ୍ରଥମେ ଆମେ ଓଭରଅଲ୍ ସବୁ ଦେଖିଥିଲେ ଯେ ମାନେ ଓଭରଲୁକ୍ ଥିଲା, ଫାର୍ଷ୍ଟ ଭିଡ଼ିଓରେ ଥିଲା ଓଭରଲୁକ୍, ତାପରେ ମ୍ୟାକ୍ରୋ ଇକୋନୋମିକ୍ ଓଭରଭ୍ୟୁ, ତାପରେ ସେକେଣ୍ଡ ନମ୍ବର ଭିଡ଼ିଓରେ ଓଭରଲୁକ୍ ସରିଲା ପରେ ଫିସ୍କାଲ ଡେଫିସିଟ୍, ତାପରେ ଏଗ୍ରିକଲଚର, ଏସବୁ ରିଲେଟେଡ୍ ଥିଲା। ଫିସ୍କାଲ ଡେଫିସିଟ୍, ଏଗ୍ରିକଲଚର ଥିଲା। ତାପରେ ସର୍ଭିସ ଆଣ୍ଡ ଇଣ୍ଡଷ୍ଟ୍ରି ସେକ୍ଟର ଦେଖିଥିଲେ ଏବଂ ସର୍ଭିସ ଆଉ ଇଣ୍ଡଷ୍ଟ୍ରି ସେକ୍ଟର ଦେଖିବା ପରେ ଆଜି ଲାଷ୍ଟ ପାର୍ଟ, ସେଇଟା ହେଉଛି ଇନଫ୍ରାଷ୍ଟ୍ରକ୍ଚର ଏବଂ demography. Infrastructure and demography. Infrastructure ମାନେ କେମିତି ରୋଡ ବୋଡ କୋଉଠି ସବୁ କେମିତି ହେଲା, ଟ୍ରେନ୍ ଟ୍ରାକ୍ କେତେ ପଡ଼ିଛି, ଏୟାରପୋର୍ଟ କେତେ ଅଛି, ସେସବୁ ରିଲେଟେଡ୍ କଥା। ଆଉ ଡେମୋଗ୍ରାଫି ମାନେ ଆମର ପପୁଲେସନ କେତେ, କେତେ ପାଠ ପଢୁଛନ୍ତି, କେତେ କୋଉ ଜାଗାରେ ନିଯୁକ୍ତ ଅଛନ୍ତି, କ'ଣ କାମ କରୁଛନ୍ତି, ମାନେ ଆମ ନିଜ କଥା, ଆମର ଡେମୋଗ୍ରାଫି କେମିତି ଚାଲିଛି। ତେବେ ଆଜି ଏଇ ପାର୍ଟଟାକୁ ଆମେ ଷ୍ଟାର୍ଟ କରିବା। କଣ୍ଟେଣ୍ଟ ସେଇଗୁଡ଼ିକ ଇନଫ୍ରାଷ୍ଟ୍ରକ୍ଚର ଆଉ ଡେମୋଗ୍ରାଫି। ଇନଫ୍ରାଷ୍ଟ୍ରକ୍ଚର ଆଉ ଡେମୋଗ୍ରାଫିରେ ଫାର୍ଷ୍ଟ ଟପିକ୍ ହେଉଛି ଆମର ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ପାଇଁ ସବୁଠୁ ପ୍ରଥମ କଥା ହେଲା ପାୱାର ପ୍ରଡକ୍ସନ। ପାୱାର ପ୍ରଡକ୍ସନ ମାନେ କ'ଣ ନା ଇଲେକ୍ଟ୍ରିକାଲ ପାୱାର ପ୍ରଡକ୍ସନ। କେତେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଇଛି, କେତେ ଆମର ଦରକାର ଅଛି, ଆଉ କେତେ ୟୁଜ୍ ହେଉଛି, ଆଉ ଯୋଉଠୁ ସବୁ ଇଲେକ୍ଟ୍ରିସିଟି ଆସୁଛି, ସେ ଇଲେକ୍ଟ୍ରିସିଟିଟା କୋଉଠୁ ଆସୁଛି। ପ୍ରଥମେ ତ ଆମେ ସେଇ ଡାଟା ଡିସ୍କସନ୍ କରିବା ଯୋଉ ଡାଟା ଆମର ଇକୋନୋମିକ୍ ସର୍ଭେରେ କୁହାଯାଇଛି। ହୁଏତ ଆପଣଙ୍କୁ ଲାଗିପାରେ ଏଇଟା ସତ କଥା ନୁହେଁ, ଏତେ ଥର ତ ଲାଇନ୍ କଟୁଛି, ତାହେଲେ କେମିତି ଇକୋନୋମିକ୍ ସର୍ଭେରେ ଏଇଟା ଲେଖା ହେଇଛି? କିନ୍ତୁ ଯାହା ବି ହଉ, ଅଫିସିଆଲ ଡାଟା ଅନୁସାରେ ଯଦି ଆମେ ଦେଖିବା, ପାୱାର ପ୍ରଡକ୍ସନର କମ୍ପାରିଜନ ଦେଇଛି 2020-21 ଏବଂ 2024-25ର। 2020-21 ଏବଂ 2024-25 ଭିତରେ ଯୋଉଟେ କମ୍ପାରିଜନ ଦେଇଛି, ସେ କମ୍ପାରିଜନ ଅନୁଯାୟୀ ସବୁ ଆମର 8, ମାନେ ପାୱାର ହେଉଛି ଆମର ପୁରା 8 ରିଲେଟେଡ୍ ହେଇକିରି ଅଛି। 8 ଲାଇଟ୍, 8 ପାୱାର ମାନେ କ'ଣ? ଲାଇଟ୍। ଲାଇଟ୍ରୁ ଆପଣ ଗୋଟେ ରିଲେଟ୍ କରନ୍ତୁ 8। ତ ସବୁ ଲାଇଟ୍ ଆଉ 8 ରିଲେଟେଡ୍ କଥା ଏଠି। ତ 2020-21 ମସିହାରେ ଆମ ରାଜ୍ୟରେ ଯୋଉ ପାୱାର ପ୍ରଡକ୍ସନ ହଉଥିଲା, ସେଟା 8018, ଆଉ ଏକ୍ଜାକ୍ଟଲି କହିଲେ 8018.3 ମେଗାୱାଟର ପାୱାର ପ୍ରଡକ୍ସନ ହେଉଥିଲା। 8 ହିଁ ହେଲା ନା, 8018, ଲାଇଟ୍ 8 କରିକି ମନେ ରଖିପାରିବେ। ତ 8018.3 ମେଗାୱାଟ ଏଇଟା ହଉଥିଲା 2020-21 ମସିହାରେ। କିନ୍ତୁ ପାୱାର ପ୍ରଡକ୍ସନ ବଢିଛି କେବେ? 2024-25 ସୁଦ୍ଧା। କେତେ ବଢିଛି ନା ପୁଣି ସେଇ 8 8। ତ କେତେଟା 8 ନା ତିନିଟା 8। ତ ତିନିଟା 8 ମାନେ 8 8 8, ଏତିକି ପ୍ରଡକ୍ସନ ବଢିଛି। ତାହେଲେ ବଢିଛି ଯଦି କାଲକୁଲେଟ୍ କରିଦେବା, 8 8 16, 6 1, 1 1 2, 2 8 10, 0 1, 8 1 9, 9 ଏଠି ଆସିଲା, ଏଇଟା ହେଲା 8906 ଏବଂ 0.3 ଥିଲା, ଏଠି ବି 0.3। ତାହେଲେ 2024-25 ମସିହାରେ 890.6, 8906.3 ମେଗାୱାଟରେ ପାୱାର ପ୍ରଡକ୍ସନ ପହଞ୍ଚିଛି। ତାହେଲେ ଆପଣ ଫାଷ୍ଟ ଏଇଟାକୁ ମନେ ରଖିଦେବେ, 80 18 ଏଇଟରୁ ତା ଦେହରେ ପୁଣି 8 8 8 ପୁଣି ମିଶେଇ ଦେଲେ ଯାହା ବି ଆସିବ, ସେଇଟା ହେଉଛି ଆମର 8906.3 ମେଗାୱାଟର ପାୱାର ପ୍ରଡକ୍ସନ ହୋଇଛି ଏବଂ ଏ ପାୱାର ପ୍ରଡକ୍ସନ ବହୁତ ମାତ୍ରାରେ ବଢିଛି। ତେବେ ଏଇ ଯୋଉ ବଢିଛି, ସେଟା କେତେ ଇନକ୍ରିଜ ହେଇଛି? ଏତିକି ଇନକ୍ରିଜ ହେଇଛି। ଆମେ ଆଡ୍ କଲେ ନା ଏତିକି, ତାହେଲେ 888 ମେଗାୱାଟର ଇନକ୍ରିମେଣ୍ଟ ଆମର ପାୱାର ପ୍ରଡକ୍ସନରେ ହେଇଛି। ତେବେ ଏବେ ଦେଖିବା, ସେ ଯୋଉ ପାୱାର ଗୁଡାକ ସବୁ ଆମର ଅଛି ବା ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି, ତା ଦେହରୁ କେତେଟା ଫସିଲ ଫୁଏଲରୁ ହେଉଛି ଆଉ କେତେ ନନ୍ ଫସିଲ ଫୁଏଲରୁ ହେଉଛି। ଫସିଲ ଫୁଏଲ ମାନେ କୋଇଲା ରିଲେଟେଡ୍, କୋଇଲା ହେଉଛି ସବୁଠୁ ମେନ୍। ନନ୍ ଫସିଲ ମାନେ ଅଲଗା ଯୋଉଗୁଡ଼ାକ ରହିଲା, ସୋଲାର, ୱିଣ୍ଡ, ପାଣି, ଏସବୁ ଜିନିଷ, ସେଟା ସବୁ ହେଉଛି ଆମର ନନ୍ ଫସିଲ ଫୁଏଲ। ତାହେଲେ ଟୋଟାଲ ଏବେ ଯଦି ଆମେ ଦେଖିବା, 100 ମେଗାୱାଟର ପ୍ରଡକ୍ସନରେ ଯଦି 100% ପ୍ରଡକ୍ସନ ହେଉଛି ପାୱାରର, ଏବେ ବି ଆମେ ଫସିଲ ଫୁଏଲ ଉପରେ ବହୁତ ଡିପେଣ୍ଡେଣ୍ଟ ଅଛୁ, ମାନେ କୋଇଲା ଉପରେ ମେନଲି ଆମେ ଡିପେଣ୍ଡେଣ୍ଟ ଅଛୁ ଏବଂ ନନ୍ ଫସିଲ ଫୁଏଲ ବାକି ଯେତେ ରହିଲା 43%। କେମିତି ମନେ ରଖିବେ? 57କୁ କହିଦିଅନ୍ତୁ କ'ଣ? 57, 57। ତ ବନକୁ, ମାନେ ବନକୁ ରିଲେଟ୍ କରିଦିଅନ୍ତୁ ଫସିଲ ସହିତ। ଫସିଲ ମାନେ ପୁରୁଣା ପୁରୁଣା ଜିନିଷ, କୋଇଲା, କୋଇଲା ଯୋଉଠୁ ଆସୁଛି, ତ ବନରୁ ଆସୁଛି କୋଇଲା, ତ ବନ ସହିତ ରିଲେଟ୍ କରନ୍ତୁ। 57 ମାନେ ସାଥିରେ ବନ, ବନ ସାଥିରେ ଆମେ ୟୁଜ୍ କରିକି ଫସିଲ ଫୁଏଲ। ତ 57 ମାନେ ବନ ସାଥିରେ ଆମେ ପାୱାର ଇଲେକ୍ଟ୍ରିସିଟି ବେଶୀ କରୁଛୁ, ମାନେ ଫସିଲ ରିଲେଟେଡ୍ ପାୱାର ବେଶୀ କରୁଛୁ। ତାହେଲେ 57%। କେମିତି ବି କରିକି ବାସ୍ ଗୋଟେ ଡିଜିଟ୍ ଆପଣଙ୍କୁ ମନେ ରଖିବାର ଅଛି, ଯୋଉଟାକି ଫସିଲ ସହିତ ରିଲେଟେଡ୍। ତ ଫସିଲ ଫୁଏଲ ଆମର 57%, ଆଉ ବାକି ଯେତିକି ରହିଲା ସେଇଟା ହେଉଛି ଆମର 43%, ଯୋଉଟାକି ନନ୍ ଫସିଲ ଫୁଏଲରେ ଆସୁଛି। ତାହେଲେ ଫସିଲ ଫୁଏଲରେ ଆମେ ଅଲଗା ଅଲଗା ସବୁ ହେଇସାରିଲା ପରେ, ମାନେ 57%, 43% ତ ହେଇଗଲା, କିନ୍ତୁ ଇଣ୍ଡିଭିଜୁଆଲି କେତେ କେତେ ଯଦି ଆମେ ଦେଖିବା, ତାହେଲେ କୋଇଲା ଦେଖନ୍ତୁ, ସବୁଠୁ ଫାଷ୍ଟ ଥର୍ମାଲ ପାୱାର ପ୍ଲାଣ୍ଟ ବା କୋଇଲା, ଏଇଟା ହେଉଛି 43%। 43% ଆମେ କୋଇଲାରୁ ଆମେ ପାୱାର ପ୍ରଡକ୍ସନ କରୁଛେ ବଏଲର ସାହାଯ୍ୟରେ। ହାଇଡ୍ରୋରେ ଆମେ 27%ରେ ଅଛେ। ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡକ୍ସନ ମାନେ ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି, ତାଙ୍କର କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ରହିଛି। କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ମାନେ ନିଜର ଗୋଟିଏ ପାୱାର ପ୍ଲାଣ୍ଟ, ଯୋଉ ପାୱାର ପ୍ଲାଣ୍ଟରେ କି ସେମାନେ ନିଜର ୟୁଜ୍ ପାଇଁ ଜେନେରେଟ୍ କରିପାରିବେ। ତାପରେ ଯେମିତିକି ଏକ୍ସାମ୍ପଲ ଗୋଟେ ବେଦାନ୍ତର ଯୋଉ ପାୱାର ପ୍ଲାଣ୍ଟ ଅଛି, ଲାଞ୍ଜିଗଡ଼ ପାୱାର ପ୍ଲାଣ୍ଟ ଯଦି ଆମେ କହିବା, ତାହେଲେ ଲାଞ୍ଜିଗଡ଼ ପାୱାର ପ୍ଲାଣ୍ଟରେ ସେ ନିଜ ପାଇଁ ପାୱାର ପ୍ରଡକ୍ସନ କରୁଛି ଏବଂ ତା ଦେହରୁ କିଛି ଏକ୍ସଟ୍ରା ହେଲେ ସେ ଚାହିଁଲେ ଗଭର୍ଣ୍ଣମେଣ୍ଟକୁ ବିକି ମଧ୍ୟ ପାରିବ। ତାହେଲେ ସେଇଟା ହେଇଗଲା ଆମର ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡକ୍ସନ। ଇଏ ଗୋଟେ ଏକ୍ସାମ୍ପଲ ହେଲା, ଅଲଗା ଅଲଗା ଜାଗାରେ ବି ରହିଛି। ତାପରେ ସ୍ମଲ୍ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ, ଛୋଟ ଛୋଟ ହାଇଡ୍ରୋ ପ୍ରୋଜେକ୍ଟ। ଏଇଟା ଦେଖନ୍ତୁ, 27% ହେଉଛି main hydro electric project, ଯୋଉଟାକି ଆମର ହୀରାକୁଦରେ ରହିଛି, ତାପରେ ଚିପିଲିମାରେ। ତ ସେଇଭଳିଆ ଆମର ସ୍ମଲ୍ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ମାନେ ଛୋଟ ଛୋଟ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ, ସେଇଟା ହେଉଛି ମାତ୍ର 1% ହିଁ ରହିଛି। ତାହେଲେ ଜେନେରାଲି ଦେଖନ୍ତୁ, ଏଇ ଯୋଉ ମାନେ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡକ୍ସନ ସମସ୍ତେ ଅଛନ୍ତି, ସେମାନେ ପାଣିରୁ କରନ୍ତିନି। ପାଣିରୁ ପାୱାର ସପ୍ଲାଇ ନେବା ବା ପାୱାର ପ୍ରଡକ୍ସନ କରିବା ପାଇଁ ଇନଭେଷ୍ଟମେଣ୍ଟ ବହୁତ ଦରକାର। କାରଣ ଫାର୍ଷ୍ଟ ତ ଜାଗା ଦରକାର, ନଦୀରେ ବନ୍ଧ ବାନ୍ଧିବାକୁ ପଡ଼ିବ, ତାପରେ ପାୱାର ସେଠୁ କାଢ଼ିବାକୁ ପଡ଼ିବ। ତ ବହୁତ ପ୍ରୋବ୍ଲେମ ଅଛି, ମାନେ ଗୋଟେ ପ୍ରାଇଭେଟ କମ୍ପାନୀ ପାଇଁ ଏଇଟା କଷ୍ଟକର। କିନ୍ତୁ କୋଇଲାରୁ କରିବା ସହଜ। କାରଣ କୋଇଲାରୁ ସହଜ ମାନେ ଅପେକ୍ଷାକୃତ ସହଜ। କୋଇଲା ମାନେ ଆମଦାନୀ କରିହେବ ବା କୋଉଠୁ ଆଣିକିରି ତାପରେ ତାକୁ ବଏଲରରେ ଲଗେଇକିରି ତା ଦେହରୁ ଇଲେକ୍ଟ୍ରିସିଟି ଉତ୍ପାଦନ କରିବା ସହଜ। ତ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡକ୍ସନ ଯୋଉ କମ୍ପାନୀ ଗୁଡ଼ାକ ରହିଲେ, ସେମାନେ ମ୍ୟାକ୍ସିମମ୍ କୋଇଲାରୁ ହିଁ ଉତ୍ପାଦନ କରିଥାନ୍ତି, ପାୱାର ସପ୍ଲାଇ କରିଥାନ୍ତି। ତାହେଲେ ଇଏ ଦେଖନ୍ତୁ 43, ଇଏ ହେଉଛି 14। ତ ଏଇ ଦିଟାକ ଆମର କୋଇଲା ବାଲା ହେଇଗଲା। ତ କୋଇଲା 43 ପ୍ଲସ୍ 14, ସେଇ ଯୋଗୁଁ ଏଇ ଜାଗାରେ ଫସିଲ ଆମର ଆସିଯାଉଛି 57ର। ତ ଆଉ ବାକି ରହିଲା ଯୋଉ ହାଇଡ୍ରୋ ଆଉ ଇଣ୍ଡିପେଣ୍ଡେଣ୍ଟ, ଇଏ ସବୁ ମିଶିକିରି ଆମର ନନ୍ ଫସିଲ ଫୁଏଲ। ସୋଲାର ମଧ୍ୟ ଅଛି। ସୋଲାର ହେଉଛି ଆମର 12%। ହେଲେ 12ଟା ବାଜିଛି, 12ଟା ବେଳେ ସୂର୍ଯ୍ୟଙ୍କର କିରଣ ସବୁଠୁ ପ୍ରଖର ପଡ଼େ ନା, ତ 12% ସେଇଥିରୁ ମନେ ରଖିପାରିବେ। ୱିଣ୍ଡ 3ଟା ବେଳକୁ ଆମର ପବନ ଚାଲିବ। ୱିଣ୍ଡ ହେଉଛି ଆମର 3ଟା ବେଳକୁ, 3ଟା ବାଜିଲାଣି, ପବନ ଚାଲିଲା। ତାହେଲେ ଆମର ସବୁତକ ଡିଟେଲ୍ସ ହେଇଗଲା। ଫାର୍ଷ୍ଟ ହେଉଛି କୋଇଲା। କୋଇଲା ହେଉଛି ଆମର 43%। କୋଇଲା 43% ସହିତ 14%ର ଆମର ଇଣ୍ଡିପେଣ୍ଡେଣ୍ଟ ପାୱାର ସପ୍ଲାଇ। 43 ପ୍ଲସ୍ 14 ଦୁଇଟାକୁ ମିଶିକି 57। 57 ଆମର ଫସିଲରେ ମଧ୍ୟ ଯାଉଛି। ତାପରେ ବାକି ଯେତିକି ରହିଲା ହାଇଡ୍ରୋ, ହାଇଡ୍ରୋ ହେଇଗଲା ଆମର 27। ତାପରେ ଅଦର ସୋର୍ସେସ୍, ଛୋଟ ଛୋଟ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ, ସେ ହେଉଛି ଆମର 1% ଏବଂ 12%, 12ଟାରେ ସୂର୍ଯ୍ୟକିରଣ ପ୍ରଖର ହୁଏ, ସେ ଯୋଗୁଁ 12% ସୋଲାର ଏବଂ 3ଟା ବେଳକୁ ପବନ ବୁହେ, ସେ ଯୋଗୁଁ 3% ଆମର ୱିଣ୍ଡ ଏନର୍ଜିରେ ଇଲେକ୍ଟ୍ରିସିଟି ପ୍ରଡକ୍ସନ ହେଉଛି। ଏଇଟା ହେଲା ପୁରା ଡିଟେଲ୍ସ। କୋଇଲାର ଆମେ ଦେଖିଦେଲେ, ଟୋଟାଲ 100% ପ୍ରଡକ୍ସନ ହେଇଗଲା। ଏବେ ପାୱାରର ଡିମାଣ୍ଡ ଆଉ ସପ୍ଲାଇ କଥା ଯଦି ଦେଖିବା, କେତେ ଆଭେଲେବଲ୍ ଅଛି ଆଉ ମାନେ ଆମର ୟୁଜ୍ କେତେ ହେଉଛି, ସେଇ ଜିନିଷ ଯଦି ଦେଖିବା, ଡାଟା କେତେ ମସିହାର? 2024-25 ମସିହାର। 2024-25 ମସିହାର ଯଦି ଆମେ ଡାଟା ଦେଖିବା, ତାହେଲେ ଆମର ପାୱାର ଆଭେଲେବଲ୍ କେତେ ଅଛି, ପାୱାରର ଆଭେଲେବିଲିଟି କେତେ ଅଛି? ବହୁତ ଅଛି। କେତେ ଅଛି ଦେଖିବା ଚାଲନ୍ତୁ। ପାୱାର ଆଭେଲେବିଲିଟି ହେଉଛି ଆମର ଚାରିଟା ଲାଇଟ୍ 6-6 ଘଣ୍ଟା ଜଳିଲା ଭଳିଆ ପାୱାର ଆଭେଲେବଲ୍ ଅଛି। ଆପଣଙ୍କ ଘରେ ଚାରିଟା ଲାଇଟ୍, ମାନେ ଦାଣ୍ଡ ଦୁଆରେ ଗୋଟେ, ପଛପଟେ ଗୋଟେ, ଦିଟା ରୁମ୍ରେ ଦିଟା, ଏମିତି ଟୋଟାଲ ଚାରିଟା ଲାଇଟ୍ 6-6 ଘଣ୍ଟା ଜଳିଲା ଭଳିଆ। ଏଇଟା ମନେ ରଖିବା ପାଇଁ ଏଇଟା କହୁଛି। ଚାରିଟା ମାନେ ଚାରି, ଲାଇଟ୍ ମାନେ ହେଉଛି 8, 6-6 ଘଣ୍ଟା ମାନେ 6 6। ତ 4866 ମେଗାୱାଟର ପାୱାର ଆଭେଲେବିଲିଟି ଆମର ଏବେ ରହିଛି। ଏବଂ ଆମର ଡିମାଣ୍ଡ କେତେ? ଡିମାଣ୍ଡ ତାଠୁ ଯଥେଷ୍ଟ କମ୍, 4139 ମେଗାୱାଟ, 4139 ମେଗାୱାଟ। କିନ୍ତୁ ଆପଣ ଯଦି ପୂର୍ବ ଡାଟାଟାକୁ ଦେଖିବେ, ଆମର ଏଇ ଜାଗାରେ ପାୱାର ପ୍ରଡକ୍ସନ ଥିଲା 8906। ପାୱାର ପ୍ରଡକ୍ସନ ହେଉଛି ଆମର 8906 ମେଗାୱାଟ। ତ ଏଇ ତିନିଟାକ ଡାଟା ଭିତରେ କ'ଣ ଫରକ ରହିଲା ଦେଖନ୍ତୁ। ଗୋଟେ କଥା ହେଲା, ଆମର ପ୍ରଡକ୍ସନ ହେଉଛି 8906 ମେଗାୱାଟ, ମାନେ ଆମେ ଏତିକି ପ୍ରଡ୍ୟୁସ୍ କରୁଛେ। କିନ୍ତୁ ଏତିକି ପ୍ରଡ୍ୟୁସ୍ କରୁଛେ ମାନେ ଏହାର ଅର୍ଥ ନୁହେଁ ଆମେ ଏତକ ୟୁଜ୍ ମଧ୍ୟ କରିଦେବା। ହୁଏତ ଆମେ ଆଉ କୋଉ ବାହାର ଷ୍ଟେଟ୍କୁ ବି ବିକୁଥାଇପାରେ, ଯେମିତିକି ଆମେ ଦଉଛେ, ଅଲଗା ଷ୍ଟେଟ୍କୁ ପାୱାର ସପ୍ଲାଇ କରୁଛେ, ତ ସେଥିରେ ମଧ୍ୟ ୟୁଜ୍ ହେଉଛି। ତ 8906ର ପାଖାପାଖି ଅଧା ଯଦି ଆମେ କହିବା, ସେଇଟା ହେଉଛି ଆମର ଡିମାଣ୍ଡ, ମାନେ 89ର ପାଖାପାଖି ଅଧାରୁ କମ୍, ମାନେ 41 39, 41 39। କେମିତି ମନେ ରଖିବେ ଦେଖନ୍ତୁ, ଆମର ଟୋଟାଲ ପାୱାର ପ୍ରଡକ୍ସନ ହେଉଛି 8906 ମେଗାୱାଟ। ଆକ୍ୟୁରେଟ୍ ଭ୍ୟାଲ୍ୟୁ ଥିଲା 8906.3, 8906.3 ମେଗାୱାଟ। ତେବେ ତାର ଅଧା ପାଖାପାଖି, 80 80 କଥା ସବୁ ଚାଲିଛି, ତ 80ର ଅଧା ମାନେ କେତେ? ସେଇ 40 ପାଖାପାଖି। ତ 40ର ପାଖାପାଖି, ପାଖାପାଖି ମାନେ 40ଠୁ ଟିକେ ଅଧିକା 41, ଏକ କମ୍ 39। ତ 41 39, ଏଇଟା ହେଉଛି ଆମର ନିଡ୍। ଆମର 8906 ପ୍ରଡକ୍ସନ ହେଉଛି, 41 39 ଆମର ନିଜର ୟୁଜ୍ରେ ଆସୁଛି। କିନ୍ତୁ ଆମ ପାଇଁ ଆଭେଲେବୁଲ୍ କେତେ ଅଛି ନା ଚାରିଟା ଲାଇଟ୍ 6-6 ଘଣ୍ଟା ଜଳିଲା ଭଳିଆ। ମାନେ ଏତିକି ଯେଉଁ ପ୍ରଡକ୍ସନ ହେଉଛି, ଏଇ ଯେଉଁ ଟୋଟାଲ ପ୍ରଡକ୍ସନରୁ ଆମ ପାଇଁ ଏତିକି ଆଭେଲେବୁଲ୍ ଅଛି, ବାକିକୁ ଆମେ ଅଲଗା ଜାଗାରେ ୟୁଜ୍ କରୁଛେ ବା ବିକିବାରେ ୟୁଜ୍ କରୁଛେ ଏବଂ ଆମର ୟୁଜ୍ରେ ଆସୁଛି, ମାନେ ଆମେ ପ୍ରକୃତରେ ଆମର ଡିମାଣ୍ଡ ଯେଉଁ ରହୁଛି, ସେଇଟା ହେଉଛି ଆମର 4139 ମେଗାୱାଟ୍। ତ ସବୁତକ ନମ୍ବର ଆଶା କରେ ଆପଣଙ୍କ ମନେ ରହୁଥିବ। ଗୋଟେ ଅର୍ଡରରେ ମନେ ରଖିବେ ଯଦି ଭଲ ହେବ। 8018.3 ମେଗାୱାଟ୍ରୁ ମନେ ରଖନ୍ତୁ, ଏଇଟାରେ 888 ମେଗାୱାଟ୍ ବଢ଼ିଗଲା। 888 ମେଗାୱାଟ୍ ବଢ଼ିକିରି 8906.3 ମେଗାୱାଟ୍ରେ ପହଞ୍ଚିଲା। 8906.3 ମେଗାୱାଟ୍ରେ ପହଞ୍ଚିଲା ପରେ ତାର ଅଧା, ଅଧା ପାଖାପାଖି ମାନେ ପାଖା ମାନେ 41, ପାଖି ମାନେ 39। ତ 41 39 ମେଗାୱାଟ୍ ହେଉଛି ଆମର ପାୱାରର ଡିମାଣ୍ଡ। କିନ୍ତୁ ଆମ ପାଇଁ ଆଭେଲେବୁଲ୍ କେତେ ଅଛି? ଚାରିଟା ଲାଇଟ୍ 6 6 ଘଣ୍ଟା ଜଳିଲା ଭଳିଆ ଆଭେଲେବିଲିଟି ରହିଛି। ତ 4866 ମେଗାୱାଟ୍। ତ ଏଇ ପୁରା ଡିଟେଲ୍ସ ଏହାର ହେଇଗଲା। ଏହାପରେ ଆମେ ଦେଖିବା per capita electricity। Per capita electricity ମାନେ ଯେମିତି ଆମେ ପର କ୍ୟାପିଟା ଏଗ୍ ଦେଖିଥିଲେ, ପର କ୍ୟାପିଟା ମିଲ୍କ ଦେଖିଥିଲେ, ସେଇଭଳିଆ ପର କ୍ୟାପିଟା ଇଲେକ୍ଟ୍ରିସିଟି ମାନେ ଜଣେ କେତେ କନଜ୍ୟୁମ୍ କରୁଛି। ତାହେଲେ ଯଦି ଟିକେ ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ଦେଖିବା ନା, ତାହେଲେ ଆମର ଓଡ଼ିଶାରେ ଗୋଟେ ଲୋକର ମୁଣ୍ଡ ପିଛା ଆମକୁ ଦିନକୁ 6 ୟୁନିଟ୍ ଆମେ ଖର୍ଚ୍ଚ କରୁଛେ। ମୁଣ୍ଡ ପିଛା ଗୋଟେ ଲୋକ 6 ୟୁନିଟ୍ ଆମର ମୁଣ୍ଡ ପିଛା ପଡୁଛି। ଆଉ ଆମର ଇଣ୍ଡିଆରେ ଯଦି ଦେଖିବା, ତାହେଲେ ପାଖାପାଖି 3.8 ନହେଲେ 4 ୟୁନିଟ୍ ଧରିକି ଚାଲନ୍ତୁ। 4 ୟୁନିଟ୍ ହେଉଛି ଆମର ଟୋଟାଲ ଇଣ୍ଡିଆର। ଏଇଟା ହେଉଛି ଦୈନିକ କଥା କହୁଛି, ପର ଡେ ଆପଣ ଦିନକୁ 6 ୟୁନିଟ୍ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଛନ୍ତି ଯଦି ଆପଣ ଓଡ଼ିଆ ଅଟନ୍ତି। ଯଦି ଆପଣ ଇଣ୍ଡିଆରେ ଅଛନ୍ତି, ଇଣ୍ଡିଆର ଗୋଟେ ପାର୍ଟ କହୁଛନ୍ତି, ତାହେଲେ 4 ୟୁନିଟ୍ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରନ୍ତି। କିନ୍ତୁ ଏ ଯେଉଁ 6 ଆଉ 4, ଏଇଟା ମନେ କେମିତି ରଖିବେ? ଦେଖନ୍ତୁ, 4 ୟୁନିଟ୍, ଇଣ୍ଡିଆ ହେଉଛି 4 ୟୁନିଟ୍। ଆମର ଟିକେ ଓଡ଼ିଶା ହେଉଛି ଇଣ୍ଡଷ୍ଟ୍ରି ବାଲା। ଇଣ୍ଡଷ୍ଟ୍ରି ବାଲା ମାନେ ଆମର ଇଣ୍ଡଷ୍ଟ୍ରି ଟିକେ ବେଶୀ ଫୋକସ୍, ସେ ଯୋଗୁଁ ଆମର ଟିକେ ବେଶୀ ଇଲେକ୍ଟ୍ରିସିଟି ଦରକାର। ସେ ଯୋଗୁଁ ଆମେ 4 2 6। କିନ୍ତୁ ପ୍ରୋବ୍ଲେମ୍ ଏଇଟା ଯେ କ୍ୱେଶ୍ଚିନ୍ ଆମର ଏମିତି ପର ଡେ ପଡ଼ିବନି, ସେଇଟା ଆମର ଆନୁଆଲି ଆସିପାରେ। ଆନୁଆଲି ଆମର ଇଲେକ୍ଟ୍ରିସିଟି କନଜମ୍ପସନ୍ କେତେ? ତ ଆନୁଆଲି କେତେ ଯଦି କରିବା ପାଇଁ, ତାହେଲେ ଆପଣ 365 ସିଧା ମଲ୍ଟିପ୍ଲାଏ କରିପାରିବେ। 6 ୟୁନିଟ୍ ହେଉଛି ଦିନକୁ, ଆଉ ସେଇଟା ହେଉଛି ଆମର 365 ହେଉଛି ଆମର ଟୋଟାଲ ଡେଜ୍। ତାହେଲେ ଯଦି ମଲ୍ଟିପ୍ଲାଏ କରିବା, 365 ଇଣ୍ଟୁ 6, 6 ପଞ୍ଚା 30, 0 3, 6 36, 3 39, 9 3, 6 3 18, 3 21, 2190। ତ 2190 ମେଗାୱାଟ୍। ଆଉ ଯଦି ଏକ୍ଜାକ୍ଟଲି ପୁରା ଆକ୍ୟୁରେଟ୍ ଭ୍ୟାଲ୍ୟୁ କହିବେ, ତାହେଲେ 2191 ମେଗାୱାଟ୍। ବର୍ଷକୁ ଆମର ମୁଣ୍ଡ ପିଛା 2191 ମେଗାୱାଟ୍ ଆସୁଛି। କିନ୍ତୁ ମୋତେ ଲାଗୁଛି ଯଦି ଆପଣ 2191 ଭାବି ମନେ ରଖିବେ, ତାହେଲେ ହୁଏତ ଭୁଲିଯିବେ। ସେ ଯୋଗୁଁ ଆପଣ 6 ୟୁନିଟ୍ ମନେ ରଖନ୍ତୁ, ଓଡ଼ିଶାର 6, ଇଣ୍ଡିଆର 4। ତାପରେ ତାକୁ ମଲ୍ଟିପ୍ଲାଏ କରିଦେବେ 365, ଯଦି ସେଇଟା ଆନୁଆଲି ଆସିଲା। ଇଣ୍ଡିଆରେ ଯଦି ଦେଖିବା 4 ୟୁନିଟ୍, ତାହେଲେ 4 ୟୁନିଟ୍ ମାନେ 365 ଇଣ୍ଟୁ 4, ବର୍ଷକୁ କେତେ? 4 ପଞ୍ଚା 20, 0 2, 6 ଚଉ 24, 2 26, 6 2, 4 3 12, 2 14, 1460 ହେଉଛି। ଏବଂ ଯଦି ପୁରା ଏକ୍ଜାକ୍ଟଲି କହିବେ, ତାହେଲେ 1400 ମେଗାୱାଟ୍ ହେଉଛି। 1400 ମେଗାୱାଟ୍ ମାନେ ଆମେ ଇଣ୍ଡିଆ ଠାରୁ, ଇଣ୍ଡିଆର କମ୍ପାରିଜନରେ ଆମେ ବେଶୀ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଛେ। 2191 ମେଗାୱାଟ୍ ବର୍ଷକୁ, 1400 ମେଗାୱାଟ୍ ବର୍ଷକୁ ଇଣ୍ଡିଆରେ। ଓଡ଼ିଶାରେ ଆମର 2191, ଇଣ୍ଡିଆରେ 1400। ଯଦି ଆମେ ପର ଡେ ଦେଖିବା, ତାହେଲେ ଓଡ଼ିଶାରେ 6, ଇଣ୍ଡିଆରେ 4 ୟୁନିଟ୍। ତ ଏଥି ସହିତ ପର କ୍ୟାପିଟା ଇଲେକ୍ଟ୍ରିସିଟି କନଜମ୍ପସନ୍ ହେଲା। କ୍ୱେଶ୍ଚିନ୍ ଦେଖିବା। What is the total power installed capacity in Odisha for the 24-25 as figure 60? What is the total power installed capacity? The total power installed capacity ଆମର କେତେ ଅଛି? 2024-25 ମାନେ ଏବେର ଡାଟା ଦେଇଛି। ତାହେଲେ 8906, 8906 ମେଗାୱାଟ, 8906.3 ମେଗାୱାଟ ଆମେ କହିପାରିବା। Next question, which source accounts for the largest share of the Odisha's total power installed capacity? ସବୁଠୁ ବେଶୀ କ୍ୟାପାସିଟି କାହାର? ଥର୍ମାଲ କ୍ୟାପାସିଟି। ଯେମିତି ହେଲେ 43% ଆମର କୋଇଲା ଅଛି, ତାପରେ ଇଣ୍ଡିପେଣ୍ଡେଣ୍ଟ ପାୱାର ସପ୍ଲାଇ ମଧ୍ୟ ରହିଛି, ସବୁ ମିଶିକିରି। In 24-25 power sector data, what is the specific value represent the power availability in India? Power availability in Odisha. ଓଡ଼ିଶାରେ କେତେ ଆଭେଲେବୁଲ ଅଛି? ଆଭେଲେବୁଲ ତ ଏତେ ଅଛି ଯେ ଆମେ ଚାରିଟା ଲାଇଟ୍ 6 6 ଘଣ୍ଟା ୟୁଜ୍ କରିପାରିବା। ତ 4866 ମେଗାୱାଟ୍। ଏବଂ କିନ୍ତୁ ଆମର ଡିମାଣ୍ଡ କେତେ ରହିଛି? ଆଭେଲେବୁଲ ଏତେ ଅଛି, କିନ୍ତୁ ଆମର ଡିମାଣ୍ଡ ହେଉଛି 41 39 ମେଗାୱାଟ୍। ତାପରେ, what is the per capita electricity consumption for the year 23-24 in kilowatt hour? ଦେଖନ୍ତୁ, କିଲୋ ୱାଟ୍ ଆୱାର ଯାହା ଆମେ ଯେଉଁ ଘରେ ୟୁନିଟ୍ କହିଥାଉ, ଆମ ଘରେ ଆଜି ଏତିକି ୟୁନିଟ୍ ଇଲେକ୍ଟ୍ରିସିଟି ଉଠିଲା, ତ ଦୁଇଟା କହୁଛି ସେମ୍ ଜିନିଷ। ତାହେଲେ କେତେ 2023-24 ଡାଟା ଅନୁଯାୟୀ ଆମର ପର କ୍ୟାପିଟା ଇଲେକ୍ଟ୍ରିସିଟି କନଜମ୍ପସନ୍ କେତେ? ଓଡ଼ିଶା କଥା କହୁଛି। ତାହେଲେ ଓଡ଼ିଶାରେ ହେଉଛି ଆମର 2191 କିଲୋ ୱାଟ୍ ଆୱାର ବା ଦିନକୁ 6 ୟୁନିଟ୍ ପର ଇନସାନ, 6 ୟୁନିଟ୍ ପର ଡେ ପର ଇନସାନ। ଜଣେ ଓଡ଼ିଆ ପାଇଁ, ଜଣେ ଓଡ଼ିଆକୁ ଏତିକି ଆମର ପଡୁଛି। ଆଉ ଇଣ୍ଡିଆନ ପାଇଁ 1400 କିଲୋ ୱାଟ୍ ଆୱାର ବା ୟୁନିଟ୍ର electricity. How does the Odisha's per capita electricity consumption compare to all India average in 23-24? ଓଡ଼ିଶାକୁ ଯଦି ଇଣ୍ଡିଆ ସହିତ କମ୍ପାରିଜନ କରିବା, ତାହେଲେ ନିଶ୍ଚିନ୍ତ ରୂପରେ ଓଡ଼ିଶା ଅଧିକରେ ଅଛି। It is approximately 56% higher. 56% percent calculate କଲେ କରିପାରିବେ, ନହେଲେ ହାୟର ତ ଦେଇଛି, ଏଇଟା ହିଁ ହେବ। ଓଡ଼ିଶା ହେଉଛି ବେଶୀ କନଜମ୍ପସନ୍ କରୁଛି ୱିଥ୍ କମ୍ପେୟାର ଟୁ ଇଣ୍ଡିଆ। ଏବେ ଦେଖିବା ରୋଡ ଆଉ ଟ୍ରାନ୍ସପୋର୍ଟ।
ଇନଫ୍ରାଷ୍ଟ୍ରକ୍ଚର ପଢୁଛେ। ଏବେ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟକୁ ଆସିବା, ସ୍ଥଳ ଭାଗକୁ। ତାହେଲେ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟରେ ଦେଖନ୍ତୁ, ଆମର କେତେ ପ୍ରକାର ରୋଡ ଅଛି। ଗୋଟେ ହେଉଛି ରୁରାଲ ରୋଡ, ଯୋଉଟାକି ଭିଲେଜରେ ଥାଏ, ଭିଲେଜରେ ଆମର ରୁରାଲ ରୋଡ। ତାପରେ ସବୁଠାରୁ ଉପରେ ଥାଏ ନ୍ୟାସନାଲ ହାଇୱେ। ନ୍ୟାସନାଲ ହାଇୱେ ସବୁଠାରୁ ବଡ଼ ବଡ଼ ରୋଡ, ମାନେ ସବୁଠାରୁ ହାଇ ଲେଭେଲ ରୋଡ ଆମେ କହିବା NH, national highway. National ହାଇୱେରୁ ଟିକେ ତଳେ ଥାଏ ଆମର state highway. State highway, state highway ପରେ major district road, major district road, ତାପରେ ଅଦର, ତାର ସବସିଡିଆରୀ ମାନେ ଅଦର ଡିଷ୍ଟ୍ରିକ୍ଟ ରୋଡ। ତାହେଲେ କମ୍ପାରିଜନରେ ଦେଖିବାକୁ ଗଲେ ରୁରାଲ ରୋଡ ସବୁଠାରୁ ତଳ ଲେଭେଲରେ ରହିବ, ତାପରେ ଅଦର ଡିଷ୍ଟ୍ରିକ୍ଟ, ତାପରେ major district, state highway, national highway. National highway ଇଣ୍ଟରଷ୍ଟେଟକୁ connect କରିଥାଏ, ମାନେ ଗୋଟେ ଷ୍ଟେଟକୁ ଆଉ ଗୋଟେ ଷ୍ଟେଟ୍ ସହିତ ଯିଏ କନେକ୍ଟ କରିଥାଏ, ସେଇଟା ହେଉଛି ଆମର ନ୍ୟାସନାଲ ହାଇୱେ। ନ୍ୟାସନାଲ ହାଇୱେ ପରେ ତାପରେ ଆସିବ ଷ୍ଟେଟ୍ ହାଇୱେ। ଷ୍ଟେଟ୍ ହାଇୱେ ଗୋଟେ ଷ୍ଟେଟ୍ ଅଣ୍ଡରରେ ଯେଉଁ ମେନ୍ ମେନ୍ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସବୁ ରହିଛି, ତାକୁ ଯିଏ କନେକ୍ଟ କରିଥାଏ, ତାକୁ କହିଥାଏ ଆମର state highway. Major district road, major district road connect କରିଥାଏ ମେଜର ପ୍ଲେସେସ୍ ଗୁଡ଼ାକ, ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ଥିବା ମେଜର ମେଜର ପ୍ଲେସେସ୍ ସବୁ ଥିବ, ମାନେ ଗୋଟେ ଡିଷ୍ଟ୍ରିକ୍ଟ ଆଉ ଗୋଟେ, ମାନେ ତାକୁ ନ୍ୟାସନାଲ ହାଇୱେ ସହିତ, ଷ୍ଟେଟ୍ ହାଇୱେ ସହିତ କନେକ୍ଟ କରିବ। ମାନେ ମେଜର ଡିଷ୍ଟ୍ରିକ୍ଟ ରୋଡ କ'ଣ କରିବ ନା ଛୋଟ ଛୋଟ ରାସ୍ତା ଗୁଡ଼ିକୁ ନ୍ୟାସନାଲ ହାଇୱେ ଏବଂ ଷ୍ଟେଟ୍ ହାଇୱେ ସହିତ କନେକ୍ଟ କରିବ, ସେଇଟା ହେଉଛି ଆମର ମେଜର ଡିଷ୍ଟ୍ରିକ୍ଟ ରୋଡ। ତାପରେ ଅଦର ଡିଷ୍ଟ୍ରିକ୍ଟ ରୋଡ, ଅଦର ମାନେ ତାଠାରୁ ଟିକେ ତଳ ଲେବୁଲର, ଯୋଉଟାକି ଗାଁର ରାସ୍ତାମାନଙ୍କୁ ଡିଷ୍ଟ୍ରିକ୍ଟ ରୋଡ ସହିତ କନେକ୍ଟ କରିବ, ଆଉ ଗାଁ ରାସ୍ତା ହେଉଛି ସବୁଠୁ କମ୍। ତାହେଲେ ଫାର୍ଷ୍ଟ ହେଲା କ'ଣ? ଗ୍ରାମ ରାସ୍ତା, ରୁରାଲ ରୋଡ। ରୁରାଲ ରୋଡକୁ ଅଦର ଡିଷ୍ଟ୍ରିକ୍ଟ ରୋଡ କ'ଣ କରେ ନା ମେଜର ଡିଷ୍ଟ୍ରିକ୍ଟ ରୋଡ ସହିତ କନେକ୍ଟ କରିଥାଏ। Major district road state highway ସହିତ କିମ୍ବା ନ୍ୟାସନାଲ ହାଇୱେ ସହିତ କନେକ୍ଟ ହେଇଥାଏ। ତାପରେ ଆସିଥାଏ ଷ୍ଟେଟ୍ ହାଇୱେ, ଯୋଉଟାକି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଗୁଡ଼ିକୁ କନେକ୍ଟ କରିଥାଏ। National highway main main ଜାଗା ଗୁଡ଼ାକୁ କନେକ୍ଟ କରିଥାଏ, ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଇଣ୍ଟରଷ୍ଟେଟ୍ କନେକ୍ସନ ପାଇଁ ୟୁଜ୍ ହୋଇଥାଏ। ତାହେଲେ ସବୁଠାରୁ ବେଶୀ ଲେନ୍ଥ, ଆମେ ଯଦି ସମସ୍ତଙ୍କ ଲେନ୍ଥ ଦେଖିବା, ଆଗ ଆପ୍ରୋକ୍ସିମେଟ୍ ଲେନ୍ଥ ଦେଖିବା, ତାହେଲେ ସବୁଠାରୁ ବେଶୀ ରହିଛି ଆମର ରୁରାଲ ରୋଡ। ରୁରାଲ ରୋଡ ହେଉଛି 1,07,000 କିଲୋମିଟର, 1,07,000 କିଲୋମିଟର। ଯଦି ପୁରା ଆକ୍ୟୁରେଟ୍ ଭ୍ୟାଲ୍ୟୁ ଦେଖିବେ, ଆପଣ ଏଠି ଦେଖିପାରିବେ ପୁରା ଆକ୍ୟୁରେଟ୍ ଭ୍ୟାଲ୍ୟୁ ପୁରା ଗାଁରେ 1,07,000, 1,07,562 କିଲୋମିଟର। ମାନେ ରୁରାଲ ରୋଡ ସବୁଠାରୁ ବେଶୀ ମାତ୍ରାରେ ରହିଛି। ଅଦର ଡିଷ୍ଟ୍ରିକ୍ଟ ରୋଡ କେତେ ଅଛି ନା 22,866 କିଲୋମିଟର। ଅଦର ଡିଷ୍ଟ୍ରିକ୍ଟ ରୋଡ ହେଉଛି 22,866 କିଲୋମିଟର। ତାପରେ ମେଜର ଡିଷ୍ଟ୍ରିକ୍ଟ ରୋଡ ବେଶୀ ନାହିଁ, ମେଜର ଡିଷ୍ଟ୍ରିକ୍ଟ ରୋଡ ହେଉଛି 2632 କିଲୋମିଟର। ଏବଂ ତାପରେ ଏ ଜାଗାରେ ଆମର ଷ୍ଟେଟ୍ ହାଇୱେ, ଷ୍ଟେଟ୍ ହାଇୱେ ହେଇଯାଉଛି ଆମର 4094 କିଲୋମିଟର ଏବଂ ନ୍ୟାସନାଲ ହାଇୱେ ହେଇଗଲା 5884 କିଲୋମିଟର। ଏଇଟା ହେଉଛି ଅର୍ଡରରେ ଆମେ କହିପାରିବା ସବୁଠାରୁ ବେଶୀ, ମାନେ ଏଇଟା ହେଉଛି ଇମ୍ପୋର୍ଟାନ୍ସ ଅର୍ଡରରେ, କିନ୍ତୁ ସବୁଠାରୁ ବେଶୀ ହେଉଛି ଆମର ରୁରାଲ, ଯୋଉଟାକି ଲକ୍ଷେ ସାତରେ ଅଛି। ତାପରେ ଆମର ଅଦର ଡିଷ୍ଟ୍ରିକ୍ଟ ବେଶୀ ଅଛି, ଆଉ ଆମର ମେଜର ଡିଷ୍ଟ୍ରିକ୍ଟ ରୋଡ ଯୋଉଟା ଅଛି, ସେଇଟା ସବୁଠାରୁ କମ୍ ମାତ୍ରାରେ ଆମେ ଦେଖିବାକୁ ପାଇବା। ତାହେଲେ ଏଇ ଜାଗାରେ ଆମର ମନେ ରଖିବା ପାଇଁ ଦେଖନ୍ତୁ, ପୁରା ରୁରାଲ ରୋଡ ହେଉଛି ଲକ୍ଷେ ସାତ, ତାପରେ ଆମର ଅଦର ଡିଷ୍ଟ୍ରିକ୍ଟ ହେଉଛି ପାଖାପାଖି 22,000 କେତେ ଥିଲା, ତ 23,000 କହିଦେବା ଆମେ, 23,000 କିଲୋମିଟର। ତ ଏ ଦୁଇଟାକୁ ମିଶିକିରି ଲକ୍ଷେ ତିରିଶ ହେଉଛନ୍ତି। ଏକ ସାତ, ଇଏ ହେଉଛି 23, ଲକ୍ଷେ ତିରିଶ ହେଉଛନ୍ତି। ତାପରେ ତଳ ଦୁଇଟାକୁ ଦେଖନ୍ତୁ, ଏଇ ଦୁଇଟାକୁ ବେଶୀ important, national highway, state highway. National ହାଇୱେକୁ ଏମିତି ମନେ ରଖିପାରିବେ, ଏଇଟା ହେଉଛି 5 ନମ୍ବର ଜାତୀୟ ରାଜପଥ ନ୍ୟାସନାଲ ହାଇୱେ, ଏଇଟା ହେଉଛି 4 ନମ୍ବର ନ୍ୟାସନାଲ ହାଇୱେ, NH 5, NH 4, ଏବଂ ଦୁଇଟାକୁ କନେକ୍ଟ କରୁଛି ଗୋଟେ ଏମିତି ଫୁଟପାଥ, ଏମିତି ଦୁଇଟା ଫୁଟପାଥ ତ ନୁହେଁ, ମାନେ ଫୁଟ ଓଭରବ୍ରିଜ ଯୋଉ ଥାଏ, ଏମିତି ଆର୍ଟ ସେପ୍ର ଦୁଇଟା ଫୁଟ ଓଭରବ୍ରିଜ ୟାକୁ କନେକ୍ଟ କରୁଛି। ତ ଏଇଥିରୁ ଆପଣ ମନେ ରଖିପାରିବେ 5884, 5884 ଆମର ନ୍ୟାସନାଲ ହାଇୱେ ହେଉଛି 5884 ଏବଂ ପାଖାପାଖି ଆମେ କହିଲେ 6000 କିଲୋମିଟର କହିପାରିବା। ଏବଂ ଏ 6000 ହେଇସାରିଲା ପରେ ଷ୍ଟେଟ୍ ଆଉ ନ୍ୟାସନାଲ ମିଶିକିରି 10,000 ପାଖାପାଖି ହେଉଛନ୍ତି। ତ ଇଏ ଛଅ ମାନେ ସିଏ ହେଉଛି ଚାରି, ତ ଇଏ ହେଉଛି 4000 କିଲୋମିଟର, ଏଇଟା ହେଉଛି 4000 କିଲୋମିଟର। ଏବଂ ଯଦି ପୁରା ଆକ୍ୟୁରେଟ୍ ଭ୍ୟାଲ୍ୟୁ କହିବେ ତ 4094 କିଲୋମିଟର। ଏଇଟା ହେଉଛି ଆମର ଷ୍ଟେଟ୍ ହାଇୱେ। ଏବଂ ମେଜର ରୋଡଟା ଆମେ ଦେଖିଲେ, ମେଜର ଡିଷ୍ଟ୍ରିକ୍ଟ ରୋଡ ଥିଲା 2632 କିଲୋମିଟର। ତାହେଲେ ଏଇ ଦୁଇଟାକୁ ମନେ ରଖିବାକୁ ଟ୍ରାଏ କରିବେ, national highway, state highway, NH 5 ଆଉ NH 4 ପୁରା ପାଖାପାଖି ଦୁଇଟା ରୋଡ, ଯାହାକି ଆଠ ଆଠ ସେପ୍ର ଦୁଇଟା ଆମର ଫୁଟ ଓଭର ବ୍ରିଜ କନେକ୍ଟ କରୁଛି। ଏବଂ ନ୍ୟାସନାଲ ହାଇୱେ ଆଉ ଷ୍ଟେଟ୍ ହାଇୱେ ଦେଖନ୍ତୁ ମିଶିକିରି ଏଇଟା ପାଖାପାଖି ଛଅ, ଏଇଟା ପାଖାପାଖି ଚାରି, ତ ଛଅ ଚାରି ଦଶ, ମାନେ 10,000। ତ ଏଇଟା ଛଅ ହେଇଗଲା, ମାନେ ଏଇଟାକୁ ଆପଣ 4000 ସହିତ କନେକ୍ଟ କରିପାରିବେ। ଆଉ ଏଇଟା ହେଉଛି 4094 କିଲୋମିଟର। ତ ଏଇଟା ହେଇଗଲା ଡିଷ୍ଟ୍ରିକ୍ଟ ହାଇୱେ, ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଏ ସବୁ ଲେଭେଲର ରୋଡ ଗୁଡ଼ାକ। Which category accounts for the largest share of the road length? ସବୁଠାରୁ ବେଶୀ କିଏ? ଲକ୍ଷେ ସାତରେ ଆସୁଛି ଆମର ରୁରାଲ ରୋଡ, ଲକ୍ଷେ ସାତ। What is the total length of the national highway? National highway 5488, 5488, ତ 5844, ମାନେ 548 ମାନେ ଏଇଟା ପାଞ୍ଚ, ଏଇଟା ଚାରି, ମଝିରେ ଦୁଇଟା ଆଠ ଆସିବ, ତ 5884 କିଲୋମିଟର, 5884 କିଲୋମିଟର। ତାପରେ arrange the following road types in Odisha in descending order of their length. ତ ସବୁଠାରୁ ବେଶୀ କିଏ ଅଛି? ଡିସେଣ୍ଡିଂ ଅର୍ଡର ଲେଖା ହେଇଛି ମାନେ ସବୁଠାରୁ ବେଶୀ ତ ରୁରାଲ ରୋଡ ଅଛି, ଲକ୍ଷେ ସାତରେ ଅଛି ରୁରାଲ ରୋଡ।
ତାପରେ ଅଦର ଡିଷ୍ଟ୍ରିକ୍ଟ ବି ବହୁତ ଥିଲା। ଇଏ ଲକ୍ଷେ 7 ହେଲେ ସେ 23ରେ ଥିଲା। ତ ଅଦର ଡିଷ୍ଟ୍ରିକ୍ଟ ହେଉଛି 2 ନମ୍ବରରେ ଆସିବ। ତାପରେ ଆମେ କହିପାରିବା ନ୍ୟାସନାଲ ହାଇୱେ ଅଛି, ତାପରେ ଅଛି ଆମର ଷ୍ଟେଟ୍ ହାଇୱେ ଅଛି, ତାପରେ ଅଛି ଆମର ଲାଷ୍ଟକୁ ଆଉ ଯେଉଁ ମେଜର ଡିଷ୍ଟ୍ରିକ୍ଟ ରୋଡ଼ ଥିଲା। ସେଇ ଅନୁସାରେ ଅପସନ୍ ସି ହେଉଛି ରୁରାଲ ରୋଡ଼, ତାପରେ ଅଦର ଡିଷ୍ଟ୍ରିକ୍ଟ ରୋଡ଼, ତାପରେ ନ୍ୟାସନାଲ ହାଇୱେ, ତାପରେ ଷ୍ଟେଟ୍ ହାଇୱେ, ଡିସେଣ୍ଡିଂ ଅର୍ଡର ଦେଇଥିଲା। ଏଥିସହିତ ଆମେ ଦେଖିବା ଏବେ ରେଲୱେ। ରେଲୱେ କ୍ଷେତ୍ରରେ କ'ଣ ଅଛି ଦେଖିବା। ରେଲୱେର ଟ୍ରାକ୍ ଲେନ୍ଥ କେତେ ଏବଂ ସେଥିରେ କେତେ ପ୍ୟାସେଞ୍ଜର ଯାଇଛନ୍ତି, ସେ ଡିଟେଲ୍ସ। ଟ୍ରାକ୍ ଲେନ୍ଥ ଯଦି ଆମେ ଦେଖିବା 2024 ମସିହା ପର୍ଯ୍ୟନ୍ତ, 2024-25 ମସିହା ପର୍ଯ୍ୟନ୍ତ, ତାହେଲେ ଆପଣ ଏଇ ଟ୍ରାକ୍ଟାକୁ ଟିକେ ଦେଖନ୍ତୁ। ଏମିତି ଦୁଇଟା ଟ୍ରାକ୍ରେ, ଏମିତି ଦୁଇଟା ଟ୍ରାକ୍ ଅଛି। ଏ ଜାଗାରେ ଗୋଟେ ଟ୍ରେନ୍ ଯାଉଛି। ଏଇଟା ହେଉଛି ଟ୍ରେନ୍ର ଗୋଟେ ଚକା, ଏଇଟା ହେଉଛି ଟ୍ରେନ୍ର ଆଉ ଗୋଟେ ଚକା। ଗୋଟେ ଟ୍ରେନ୍ଟେ ଏମିତି ଯାଉଛି। ଟ୍ରେନ୍ର ଏଇଟା ଆଗ ପଟୁ ଦେଖିଲେ ଏଇଟା ଗୋଟେ ଚକା, ଏଇଟା ଗୋଟେ ଚକା। ତ ଇଏ ତିନି ତିନି, ଆଉ ଟ୍ରେନ୍ ଚାଲେ ଆମର 24 ଘଣ୍ଟା। ତ ଟୋଟାଲ 3243 କିଲୋମିଟର। ଆପଣ ଚାହିଁଲେ ସିଧା ବି ମନେ ରଖିପାରିବେ। ଏଇଟା କେବଳ ମୁଁ ଗୋଟେ ଉପାୟ କହୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଏଇଟା ମନେ ରଖିପାରିବେ। ତାହେଲେ ଏଇଟା ହେଉଛି ଆମର ଟ୍ରେନ୍। ଟ୍ରେନ୍ ଏଇଟା ହେଉଛି ତିନି, ଏଇଟା ହେଉଛି ତିନି, ମାନେ ଦୁଇଟା ଚକା ଏମିତି ଯାଉଛି। 24 ଘଣ୍ଟା ଟ୍ରେନ୍ ଚାଲେ। ତାହେଲେ ତିନି ଦୁଇ ଚାରି ତିନି, ତ 3243, 3243 kilometer। ଏଇଟା ହେଉଛି ଆମର ଟ୍ରେନ୍ ଲେନ୍ଥ, ଟୋଟାଲ ଟ୍ରେନ୍ ମାନେ ଟ୍ରାକ୍ ଲେନ୍ଥ ଆମର କେତେ। ତାପରେ ନମ୍ବର ଅଫ୍ ପ୍ୟାସେଞ୍ଜର କେତେ ଟ୍ରାଭେଲ କରିଛନ୍ତି ରେଲୱେରେ। ରେଲୱେରେ ଟ୍ରାଭେଲ ପ୍ୟାସେଞ୍ଜର ହେଉଛନ୍ତି 9.4, 9.4 କୋଟି। ଏଇଟା ବି ମନେ ରଖିବାରେ ଏଇଭଳିଆ ଦେଖନ୍ତୁ, ଗୋଟେ ଚାରିର ଗୋଟେ ସିଟ୍ ଅଛି, ଚାରିର ସିଟ୍ରେ ନଅ ବସିଛି। ନଅ ଗୋଟେ ପ୍ୟାସେଞ୍ଜର ଯିଏକି ଚାରିର ସିଟ୍ରେ ବସିଛି। ଏ ଜାଗାରେ ଫିଗରରେ ଦେଖନ୍ତୁ, ଏଇଟା ହେଉଛି ନଅ, ଇଏ ହେଉଛି ଚାରି। ତ 9.4, 9.4 କରୋଡ଼ର number of passenger travel in railways। ତାପରେ ଅର୍ବାନାଇଜେସନ ରେଟ୍ ଦେଖିବା। ଆମେ ସବୁ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଗୋଟେ ପାର୍ଟ ଦେଖୁଛେ। ଅର୍ବାନାଇଜେସନ ମାନେ ସହରୀକରଣ ଯଦି ଆମେ କହିବା, ତାହେଲେ 2011, 21, ତାପରେ 36, 47। ପ୍ରଥମେ ତ କେତେ ଗୋଟେ ଆକ୍ଚୁଆଲ ଡାଟା ଦେଇଛି 2011ରେ, 2021ରେ, ତାପରେ ଫ୍ୟୁଚରରେ କ'ଣ ହବାର ସମ୍ଭାବନା ଅଛି, ମାନେ 2036ରେ, 2047ରେ। ଏଇ ଚାରିଟାକ ଡାଟା ଦେଖିବା। ତାହେଲେ 2011 ମସିହାରେ ଯଦି ଆମେ କହିବା, ତାହେଲେ ପ୍ରତି 100 ଜଣରେ 17 ଜଣ ପାଖାପାଖି ସହରରେ ରହୁଥିଲେ। 100 ଜଣରେ 17 ଜଣ ରହୁଥିଲେ ସେନ୍ସସ୍ ଅନୁଯାୟୀ, 2011 ସେନ୍ସସ୍ ଅନୁଯାୟୀ। 2000 ତାପରେ ତ ସେନ୍ସସ୍ ହେଇନି, କିନ୍ତୁ ତାପର ସବୁ ଡାଟା ଅନୁଯାୟୀ 2021 ମସିହାରେ ବର୍ତ୍ତମାନ 19 ଜଣ ହେଇଯାଇଛନ୍ତି। ମାନେ 2 ଜଣ ଏକ୍ସଟ୍ରା ଲୋକ, ପ୍ରତି 100 ଜଣରେ 2 ଜଣ ଏକ୍ସଟ୍ରା ଲୋକ ଆସିକିରି ସହରରେ ରହିଲେଣି। 17ରୁ 19 ହେଇଗଲାଣି। କିନ୍ତୁ ପ୍ରୋବ୍ଲେମ ଏଇଟା ଯେ ଆଗକୁ କ'ଣ ହେବାକୁ ଯାଉଛି ଯେ 2036ରେ ଏ ଡାଟା 40କୁ ଆସିଯାଉଛି, ମାନେ ପ୍ରତି 100 ଜଣରେ 40 ଜଣ ଆସିକି ସହରରେ ରହିବେ। ଆଉ 2047 ବେଳକୁ 60 ଜଣ ଆସିକି ସହରରେ ରହିବେ, ମାନେ 100ରୁ 60 ଆସିକି ସହରରେ ରହୁଥିବେ। ତ ଲୋକ ସହର ଆଡ଼ିକି ଆସୁଛନ୍ତି, ନହେଲେ ଗାଁ ଧୀରେ ଧୀରେ ସହର ହେଲାଣି। ଯାହା ବି ହଉ, ଦିଟାକ ବହୁତ ସହରୀକରଣ ବହୁତ ବଢି ଚାଲିଛି, ଅର୍ବାନାଇଜେସନ ହେଉଛି। 17, 19, ଆଉ ଏଇ ଦିଟାକ ହେଉଛି ପ୍ରୋଜେକ୍ଟେଡ 40, 60। ଯଦି ଏଇଭଳିଆ ଚାଲିଲା, ତାହେଲେ 40 60କୁ ଯିବ। ଯଦି ଏଇଭଳିଆ ନ ଚାଲିଲା, ଯଦି ସମସ୍ତେ ପୁଣି ଗାଁକୁ ପଳେଇଲେ, ତାହେଲେ ଡିକ୍ରିଜ ବି କରିପାରେ। ତ ଏଇଟା ହେଇଗଲା ଆମର ପୁରା ଭ୍ୟାଲ୍ୟୁ। କ୍ୱେଶ୍ଚିନ୍ ଦେଖିବା। What is the total operational rail length? Operational rail length ଏବେ ଦେଖିଲେ ତିନି ତିନି ଚାଲେ ଆମର 24 ଘଣ୍ଟା, ତ 3243 kilometer। Between 2011-12 and 24-25, the rail density kilometer per 1000 square kilometer in Odisha increased from 3.4 to what value? Passenger ସଂଖ୍ୟା କେତେ ବଢ଼ିଛି ସେଇଟା ଯଦି କହିବା ଆମେ, 9.4, 9.4କୁ ଯାଇଛି। 3.4 ଯାହା ଥିଲା, ସେଟା 9.4କୁ ବଢ଼ିଯାଇଛି। According to the projection, what is the estimated urbanization rate for the Odisha by 2047? 2047 ବେଳକୁ ତ ଆଉ ଲୋକ ଛାଡ଼ିବା ଉପରେ ନଥିବେ। ପ୍ରତି ଗାଁରେ, ଗାଁର ସବୁ ଲୋକ ଯାଇକି ସହରରେ ରହୁଥିବେ। 100ରୁ 60 ଜଣ ଆମର ପାଖାପାଖି ଯାଇକରି ଗାଁରେ ଯାଇକି ସହରରେ ରହୁଥିବେ ବା ଅର୍ବାନାଇଜେସନ ରେଟ୍ ବଢ଼ିଯାଇଥିବ। What was the actual urbanization rate? ଏଇଟା ଆକ୍ଚୁଆଲ, ଏଇଟା ମାନେ 2011ର ରେଟ୍, ଏକ୍ଜାକ୍ଟ ରେଟ୍ଟା କେତେ ନା 17%। 17% ଲୋକ, 100 ଜଣରେ 17 ଜଣ 2011 ସେନ୍ସସ୍ ଅନୁଯାୟୀ ଆମର ଓଡ଼ିଶାରେ ଗାଁରେ ବସବାସ କରୁଥିଲେ। ତାପରେ ଆସିବ ଏୟାରପୋର୍ଟ। ଏୟାରପୋର୍ଟ ଆମର କ'ଣ କ'ଣ ରହିଛି? ତ ଏୟାରପୋର୍ଟର କ୍ୟାଟାଗୋରୀ ରହିଛି। ଗୋଟେ ହେଉଛି ଅପରେସନାଲ ଏୟାରପୋର୍ଟ, ଆଉ ଗୋଟେ ହେଉଛି ନନ୍ ଅପରେସନାଲ ଏୟାରପୋର୍ଟ, ଆଉ ଗୋଟେ ହେଉଛି ପ୍ରୋଜେକ୍ଟେଡ ଏୟାରପୋର୍ଟ। କୋଉଠି ହେଇପାରେ ଆମର ଏୟାରପୋର୍ଟ କ'ଣ କ'ଣ ଯଦି ଆମେ ଦେଖିବା, ତ ପ୍ରଥମେ ମେନ୍ ମେନ୍ ଏଇ ଏୟାରପୋର୍ଟ ଗୁଡ଼ାକ ଦେଖିବା, ଯୋଉଟାକ ବର୍ତ୍ତମାନ କାମ କରୁଛି, କମର୍ସିଆଲି କାମ କରୁଛି। ହୁଏତ ପୁରା ଫୁଲ୍ ଟର୍ମରେ କାମ କରୁନଥିବ, କିନ୍ତୁ ସେଇଟା ଏବେ ବି ସର୍ଭିସରେ ଅଛି ଯଦି, ତାହେଲେ ବି ତାକୁ ସେଇଥିରେ ନିଆଯାଇଛି। ତାହେଲେ ସବୁଠାରୁ ତ ମେନ୍ ହେଲା ଆମର ଭୁବନେଶ୍ୱର ଏୟାରପୋର୍ଟ, ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର, ଭୁବନେଶ୍ୱର airport number 1। Bhubaneswar airport, Bhubaneswar airport, Biju Patnaik ଆନ୍ତର୍ଜାତିକ ବିମାନ ବନ୍ଦର ନମ୍ବର 2। ନମ୍ବର 2ରେ ଆସିବ ଆମର ରାଉରକେଲା, ରାଉରକେଲା ଏୟାରପୋର୍ଟ, ରାଉରକେଲା ଏୟାରପୋର୍ଟ। ନମ୍ବର 3ରେ ଆସିବ ଭିଏସ୍ଏସ୍, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ସେଟା କୋଉଠି ଅଛି? ଝାରସୁଗୁଡ଼ାରେ ଅଛି, ସମ୍ବଲପୁରରେ ନୁହେଁ, ଝାରସୁଗୁଡ଼ାରେ ଅଛି। ଝାରସୁଗୁଡ଼ା ବି ଆଗ ସମ୍ବଲପୁରରେ ହିଁ ଥିଲା। ତ ଭିଏସ୍ଏସ୍ ଏୟାରପୋର୍ଟ ଆମର ଝାରସୁଗୁଡ଼ାରେ ରହିଛି। ତା ଛଡ଼ା ତଳପଟେ ଯଦି ଆମେ ଦେଖିବା, ଉତ୍କେଳା, ଉତ୍କେଳା ଏୟାରପୋର୍ଟ, ନାଁଟା ବଢ଼ିଆ ହେଇଛି। ଉତ୍କେଳା ଏୟାରପୋର୍ଟ ଆମର କୋଉଠି ରହିଛି? ଆମର କଳାହାଣ୍ଡିରେ।
ଉତ୍କେଳା ଏୟାରପୋର୍ଟ କଳାହାଣ୍ଡିରେ। ତାପରେ ନମ୍ବର 5ରେ ଜୟପୁର, କୋରାପୁଟରେ ମଧ୍ୟ ଗୋଟେ ଅପରେସନାଲ ଏୟାରପୋର୍ଟ ରହିଛି, ଜୟପୁରରେ ଏୟାରପୋର୍ଟ ରହିଛି। ଏବଂ ଏଥିସହିତ ମାଲକାନଗିରି ଏୟାରପୋର୍ଟ, ଯୋଉଟାକି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବାନି ଯେ କାର୍ଯ୍ୟକ୍ଷମ ଅବସ୍ଥାରେ ଅଛି, କିନ୍ତୁ ସେଇଟା ଡେଭଲପିଂ ଷ୍ଟେଜରେ ଅଛି ଫର୍ କମର୍ସିଆଲ ଫ୍ଲାଇଟ୍ସ। ତାହେଲେ ସବୁତକ ଜିନିଷ ମାନେ ମେନଲି ଭୁବନେଶ୍ୱର ଏୟାରପୋର୍ଟରୁ ହିଁ ହୋଇଥାଏ। ବାକି ସବୁତକ ଯେଉଁ ଏୟାରପୋର୍ଟ ରହିଛି, ସେଇଟା ଅଲଗା ଅଲଗା ଲେବୁଲରେ ଅଛି। କୋଉଠିକୁ କେବଳ ଡୋମେଷ୍ଟିକ୍ ଫ୍ଲାଇଟ୍ ଆଲାଉଡ୍ ଅଛି, ତାପରେ କେଉଁ ଜାଗାରେ ଦରକାର ବେଳେ ଚାଲୁଛି, କୋଉଟା ଫୁଲି ଅପରେସନାଲ ନାହିଁ। ତ ଏଗୁଡ଼ା ସବୁ ଲିଷ୍ଟରେ ଆସୁଛି। ଭୁବନେଶ୍ୱର ଏୟାରପୋର୍ଟ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିତରେ ଆସୁଛି। ଏବଂ ଏଥିସହିତ ବହୁତ ଗୁଡ଼ିଏ ଆମର ପ୍ରପୋଜଡ ବି ଅଛି ଆଉ ନନ୍ ଅପରେସନାଲ ବି ଅଛି। ତ ନନ୍ ଅପରେସନାଲ ଭିତରେ ଆମର ଦଣ୍ଡବୋସ ରାଇରଙ୍ଗପୁର, ଏଇ ଜାଗାରେ ଦେଖନ୍ତୁ, ଉପର ସାଇଡ୍ରେ, ମୟୂରଭଞ୍ଜ ଆମର ଉପର ସାଇଡ୍ରେ ଅଛି ନା, ତ ଦଣ୍ଡବୋସ ଏୟାରପୋର୍ଟ ଏଇ ଜାଗାରେ ଅଛି ଆମର ଦଣ୍ଡବୋସ ଏୟାରପୋର୍ଟ। ତାପରେ ଅମରଦା ରୋଡ ବାରିପଦା, ବାରିପଦା ମୟୂରଭଞ୍ଜ, ଏଇଟା ବି ମୟୂରଭଞ୍ଜର ପାଖାପାଖି ଦିଟା ହେଇଗଲା। ଗୋଟେ ରାଇରଙ୍ଗପୁର, ରାଇରଙ୍ଗପୁର ପୁରା ଉପର ପଟ ସାଇଡ୍ରେ, ତାପରେ ଯୋଉ ଜାଗାରେ ବୁଢା ବଳଙ୍ଗ ବୁଲିକି ଆସିଥିଲା, ତ ଏଇ ଜାଗାରେ ରହୁଛି ଆମର ରାଇରଙ୍ଗପୁର, ଏଇ ଜାଗାରେ ଆମର ଅମରଦା, ଏଇଟା ହଉଛି ବାରିପଦା, ଏଇ ଦିଟା ଆମର ମୟୂରଭଞ୍ଜରେ ଆସୁଛି। ତାପରେ ଏଇ ଜାଗାରେ ରାଇସୁଆଁ, ରାଇସୁଆଁ ହଉଛି କେଉଁଝର, କେଉଁଝରର ରାଇସୁଆଁ, ରାଇସୁଆଁ, ରାଇସୁଆଁ ହଉଛି କେଉଁଝରର। ତାପରେ ବିରାସଲ, ଢେଙ୍କାନାଳର ବିରାସଲ, ବିରସଲ ବା ବିରାସଲ, ତ ସେଇଟା ହଉଛି ଆମର ଢେଙ୍କାନାଳରେ। ତାପରେ ପାରାଦୀପ ଠାରେ ଗୋଟେ ପ୍ରପୋଜଡ ଏୟାରପୋର୍ଟ ହବାର ଚାନ୍ସ ଅଛି। ହେଉଛି ଗୋଟେ ପ୍ରପୋଜ ଏୟାରପୋର୍ଟ, ଯୋଉଟାକି ପାରାଦୀପରେ ହେଇପାରିବ। ପୁରୀରେ ମଧ୍ୟ ରହିଛି ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯୋଉଟା ବି ଏବେ ଚାଲିଛି ପ୍ଲାନିଂ। ଏବଂ ଏଥିସହିତ ରଙ୍ଗେଇଲୁଣ୍ଡା, ଗଞ୍ଜାମର ରଙ୍ଗେଇଲୁଣ୍ଡା ଏୟାରପୋର୍ଟ। ତାପରେ ଜୟପୁର ତ ଆମର ଅପରେସନାଲ ଗଲା, ମାଲକାନଗିରି କଥା କହିଲି। ତାପରେ ଏଇ ଜାଗାରେ ବଲାଙ୍ଗୀରରେ ତୁଷରା ଏୟାରପୋର୍ଟ ରହିଛି। ତାପରେ ଗୋଟମା, ନୂଆପଡ଼ାରେ ଗୋଟମା ଏୟାରପୋର୍ଟ ଏବଂ ସତୀଭଟ୍ଟା ବରଗଡ଼, ବରଗଡ଼ରେ ସତୀଭଟ୍ଟା ଏବଂ ସମ୍ବଲପୁରର ଜମଦରପଲ୍ଲୀ ସମ୍ବଲପୁର ଏୟାରପୋର୍ଟ। ତ ଏସବୁ ଏୟାରପୋର୍ଟ ରହିଛି ଯୋଉଟାକି ନନ୍ ଅପରେସନାଲ ଷ୍ଟେଜରେ ରହିଛି ଏବଂ କେତେ ଗୁଡ଼ିଏ ପ୍ରପୋଜଡ ମଧ୍ୟ ରହିଛି। ତ ଏତିକି ହେଲା ଆମର ଟୋଟାଲ ଏୟାରପୋର୍ଟର ଲିଷ୍ଟ। ତେବେ question, match the district with each respective non operational proposed airport. ତାହେଲେ ଦେଖିବା, କନେକ୍ଟ କରିଦେବା। ମୟୂରଭଞ୍ଜ, ମୟୂରଭଞ୍ଜ ତ ଏବେ ଦେଖିଲେ ନା, ଅମରଦା ଉପର ପଟ ସାଇଡ୍ରେ ଥିଲା ଅମରଦା ଏୟାରପୋର୍ଟ, ତ 1 ନମ୍ବର ହେଇଯିବ ଆମର। କନେକ୍ଟ କରିଦେବା ବି ସହିତ, କେଉଁଝର ସହିତ ରାଇସୁଆଁ, ତ 2 ନମ୍ବର ହେଇଯିବ ଆମର ଏ। ଢେଙ୍କାନାଳ, ଢେଙ୍କାନାଳ ତ ବୀର ପୁରା 3 ସି, ବିରସଲ ବା ବିରାସଲ, BAC, ତ BAC, option number B, BAC। ତାପରେ ଅଛି ଗୋଟେ BCPPER, BCPPER। BCPPER ମାନେ କ'ଣ ନା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜନ। ଭୁବନେଶ୍ୱର, ତାହେଲେ ମ୍ୟାପ୍ରେ ଯଦି ଆପଣ ଦେଖିବେ, ଏଇଟା ମ୍ୟାପ୍ରେ ଦେଖିବା, ଦେଖନ୍ତୁ ଏଇ ଜାଗାରେ ଅଛି ଆମର ଭୁବନେଶ୍ୱର, ଏଇ ଜାଗାରେ ଅଛି ଆମର ଭୁବନେଶ୍ୱର, ଏଇ ଜାଗାରେ ଅଛି ଆମର କଟକ, ଭୁବନେଶ୍ୱର, କଟକ, ଏଠି ଅଛି ଆମର ପୁରୀ, ଆଉ ଏଇ ଜାଗାରେ ଅଛି ଆମର ଜଗତସିଂହପୁରରେ ପାରାଦୀପ। ତ ସେ ସମସ୍ତଙ୍କୁ କନେକ୍ଟ କରିକିରି ଏ ଜାଗାରେ ଗୋଟେ ଏମିତି ରୋଡ ଗଠନ କରାଯିବ, ତାକୁ କୁହାଯିବ ଭୁବନେଶ୍ୱର କଟକ ପୁରୀ ପାରାଦୀପ ଇକୋନୋମିକ ରିଜନ, BCCPR economic region. ତ ଏଇ ଯୋଉ ପାର୍ଟ ରହିଲା ଆମର, ଏତିକି ଜାଗା ଯୋଉ ରହିଲା, ଏମାନେ ଇକୋନୋମିକରେ ବହୁତ ବେଶୀ କଣ୍ଟ୍ରିବ୍ୟୁସନ କରିଥାନ୍ତି ଏବଂ ଏ ଜାଗାର ପପୁଲେସନ ମଧ୍ୟ ବହୁତ ଅଧିକା ରହିଛି। ସେଇ ଯୋଗୁଁ ଏଇ ଜାଗାରେ ପୁରା ଗୋଟେ କରିଡର ଗଠନ କରାଯିବ BCCPR। ୟାକୁ ଯଦି ମ୍ୟାପ୍ରେ ଦେଖିବା, ଦେଖନ୍ତୁ ଏହାର ପପୁଲେସନ ଦେଇଛି 9.2 ମିଲିୟନ ଦେଇଛି, 17%, ମାନେ ପାଖାପାଖି ଆମ ଓଡ଼ିଶାରେ ଯେତିକି ବି ପପୁଲେସନ ରହିଛି ତାର 17% ଏଇ ଇକୋନୋମିକ କରିଡରରେ ରହନ୍ତି। ଏ ଯଦି ପୁରା ଏଇ ଚାରିପଟେ, ଏଇଟା ହେଉଛି ଆମର ପାରାଦୀପ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ପାରାଦୀପ। ତାପରେ ଏଇ ଜାଗାରେ କୋଣାର୍କ, ପୁରୀ, ଏଇ ଜାଗାରେ ପୁରୀ ଆସିବ ଆମର ତଳପଟ ସାଇଡରେ ପୁରୀ, ଏଇ ଜାଗାରେ ଭୁବନେଶ୍ୱର, ପୁରୀ ଡିଷ୍ଟ୍ରିକ୍ଟ ସରିଲା ପରେ ଏଠି ଖୋର୍ଦ୍ଧା, ଭୁବନେଶ୍ୱର ଅଛି, ଏଇ ଜାଗାରେ କଟକ ଅଛି, ଏଇ ଜାଗାରେ ଭୁବନେଶ୍ୱର ଅଛି, ଏଇ ଚାରିଟାକ କନେକ୍ଟ ଅଛି। ଜିଡିପିକୁ ଏମାନେ କେତେ କଣ୍ଟ୍ରିବ୍ୟୁଟ୍ କରନ୍ତି ନା 18.8%। ଏତିକି ଜାଗା ହିଁ, ଏଇ ଚାରିଟା ଜାଗା ହିଁ 18.8%କୁ କଣ୍ଟ୍ରିବ୍ୟୁଟ୍ କରିଥାଏ। ତ ଏହାର ବହୁତ ଭ୍ୟାଲ୍ୟୁ ରହିଛି ଏ ଜାଗାରେ। ପାରାଦୀପ, ଭୁବନେଶ୍ୱର ତ କ୍ୟାପିଟାଲ, ପାରାଦୀପ ତ ମେନ୍, ଭୁବନେଶ୍ୱର କଟକକୁ ଟ୍ୱିନ୍ ସିଟି କୁହାଯାଇଥାଏ ଏବଂ ଏଥିସହିତ ଜଗନ୍ନାଥ ଟେମ୍ପଲ ସହିତ ପୁରୀ ଆସୋସିଏଟେଡ୍ ଅଛି, ତ ସେଇଟା ଗୋଟେ କଲଚରାଲ ହେରିଟେଜ କରାଯିବା ପାଇଁ ପ୍ଲାନ୍ ରହିଛି। ତ ଏମିତି କରିକି BCPPER ମାନେ ଭୁବନେଶ୍ୱର, କଟକ, ତାପରେ ପାରାଦୀପ, ପୁରୀ ଏଇ ଇକୋନୋମିକ ରିଜନ ଗଠନ କରାଯିବ। ଏଥିସହିତ ଭୁବନେଶ୍ୱରର ଚାରି ପାଖରେ ଗୋଟେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ କରାଯିବ, ଗୋଟେ ଆଉଟର ରିଙ୍ଗ ରୋଡ, ଗୋଟେ ଇନର ରିଙ୍ଗ ରୋଡ। ଗୋଟେ ହେଉଛି କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ଭୁବନେଶ୍ୱରକୁ ନେଇକିରି ଗୋଟେ first capital region ring road, ତାପରେ ଗୋଟେ ଆଉଟର ରିଙ୍ଗ ରୋଡ, ଆଉ ଗୋଟେ ହେଉଛି inner ring road. Ring road ମାନେ କ'ଣ? ରିଙ୍ଗ ରୋଡ ମାନେ ଗୋଟେ ସହର ଯଦି ଅଛି, ଦେଖନ୍ତୁ ଆପଣ ଯଦି ମ୍ୟାପ୍ରେ ବି ଗୋଟେ କୋଉ ସହରକୁ ଦେଖିବେ, ବଡ଼ ବଡ଼ ସହର, ହାଇଦ୍ରାବାଦକୁ ଦେଖିବେ, ମ୍ୟାପ୍ରେ ଯାଇକିରି ହାଇଦ୍ରାବାଦ ସହରକୁ ଦେଖିବେ, ତ ସେଇଟା ଏମିତି ଅଛି। ଏଇଟା ହେଉଛି ହାଇଦ୍ରାବାଦର ସହର। ତ ହାଇଦ୍ରାବାଦ ସହର ଭିତରକୁ ଯିବା ପୂର୍ବରୁ ତା ଚାରି ପାଖରେ ଏମିତି ଗୋଟେ ରୋଡର ଷ୍ଟ୍ରକ୍ଚର ଅଛି। ତ ଏହାର ଅର୍ଥ ଯଦି ମୋତେ ଏପଟୁ ଆସିବାର ଅଛି, କିନ୍ତୁ ହାଇଦ୍ରାବାଦରେ କିଛି କାମ ନାହିଁ ମୋର, କିନ୍ତୁ ମୋତେ ଏପଟ ସାଇଡ଼କୁ ଆସିବାର ଅଛି, ତାହେଲେ ମୁଁ ହାଇଦ୍ରାବାଦ ଭିତରେ ପଶିକିରି ଅଯଥାରେ ଗହଳି ନ କରିକି ଏପଟେ ବାଇପାସ୍ କରିକିରି ଏମିତି କରିକି ଏମିତି କରି ପଳେଇବି। ତ ୟାକୁ କୁହାଯାଇଥାଏ ରିଙ୍ଗ ରୋଡ, ଯୋଉଟାକି ସହର ଚାରି ପାଖରେ ଥାଏ, ଯୋଉଟାକି ବାଇପାସ୍ କରିବାରେ ହେଲ୍ପ କରିଥାଏ। ଯଦି ଏଇଟା ପୁରା କନେକ୍ଟେଡ ହେଇକି ଥାଏ ଚାରିପଟ ସହିତ, ଏପଟୁ କିଏ ଆସୁଛି, ଯଦି ହାଇଦ୍ରାବାଦରେ ନ ପଶିକିରି ଏମିତି ଯାଇପାରିବ, ଏମିତି ବସିକି ଏମିତି ଯାଇପାରିବ, ଯୁଆଡ଼େ ଚାହିଁଲେ ଆପଣ ଯାଇପାରିବେ। ମାନେ ମେନ୍ ସିଟି ଭିତରେ କିଛି ପ୍ରୋବ୍ଲେମ ହବ ନାହିଁ। ତ ସେଇଟା ଭୁବନେଶ୍ୱରରେ ହବାର କଥା। ଭୁବନେଶ୍ୱର ଟ୍ରାଫିକ୍ ଯେତିକି ଅଛି, ତ ନିଶ୍ଚିନ୍ତ ହବା କଥା, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଇନି, ଯୋଉଟାକି ହବାର ଆଗକୁ ପ୍ରସ୍ତାବିତ ରହିଛି। ତ ଆଉଟର ରିଙ୍ଗ ରୋଡ ହେବ, ଇନର ରିଙ୍ଗ ରୋଡ ହେବ ଏବଂ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ମଧ୍ୟ ହେବ, ଯୋଉଟାକି ଆମର ଏଗୁଡ଼ାକ ସବୁ ବାହାରେ ଯୋଉ ରେଡ୍ଟା ଦେଖୁଛନ୍ତି, ପୁରା ଏଇ ଯୋଉ ନାଲିଟା ଦେଖୁଛନ୍ତି, ସେଇଟା ହେଉଛି ଆମର କ୍ୟାପିଟାଲ ରିଜନ ରିଙ୍ଗ ରୋଡ। ତାପରେ ବ୍ଲୁଟା ହେଉଛି ଆମର ପ୍ରପୋଜଡ ଆଉଟର ରିଙ୍ଗ ରୋଡ, ଏଇ ଯୋଉ ଏଇଟା ଡିପ୍ ବ୍ଲୁଟା। ତାପରେ ଏଇ ଯୋଉ ଫିକା ବ୍ଲୁଟା ଯୋଉ ଦେଖାଯାଉଛି, ସେଇଟା ହେଉଛି ଆମର ଇନର ରିଙ୍ଗ ରୋଡ। ତ ଏଇଟା ହେଲା ରିଙ୍ଗ ରୋଡ। ଆଉ ବାକି ରହିଲା ଏୟାର ଟ୍ରାଭେଲ ଗୋଟେ ପାର୍ଟ ରହିଯାଇଥିଲା। ଆମର ଯୋଉ ଏୟାର ଟ୍ରାଭେଲ କରାଯାଉଛି, ଆମର ଯେତିକି ବି ଏୟାର ଟ୍ରାଭେଲ ହେଉଛି, ସେ ଏୟାର ଟ୍ରାଭେଲରେ ଆମେ ଏୟାରପୋର୍ଟ ତ ସବୁ ଦେଖିଲେ, କିନ୍ତୁ ଏୟାର ଟ୍ରାଭେଲରେ ବି ବଢୁଛି, ମାନେ ବେଶୀ ଲୋକ ଏୟାରରେ ଟ୍ରାଭେଲ କରୁଛନ୍ତି। ଆଗୁଆ ପାଖାପାଖି 21 ଲକ୍ଷ, 2020-21 ସୁଦ୍ଧା ପାଖାପାଖି 21 ଲକ୍ଷ ଲୋକ ଏୟାରରେ ଟ୍ରାଭେଲ କରୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା 48.3 ଲକ୍ଷରେ ପହଞ୍ଚିଛି, ମାନେ ପାଖାପାଖି ଡବଲରୁ ଅଧିକା ହେଇଗଲାଣି। 21 ଦୁଗୁଣେ 42, 6 48, ତ ଡବଲରୁ 6.39 ଅଧିକା। ଏତେ ଲୋକ ବେଶୀ ଯାତାୟାତ କରୁଛନ୍ତି, ଏୟାର ଟ୍ରାଭେଲ କରୁଛନ୍ତି। ଏଇଟା 3 ବର୍ଷ ଭିତରେ ଡବଲ ହେଇଛି ଏ ସଂଖ୍ୟାଟା। ଏବଂ ଡୋମେଷ୍ଟିକ୍ ଫ୍ଲାଇଟ୍ କଥା ଯଦି ଦେଖିବା, ତାହେଲେ ଆମର 30ଟା domestic flight from the Odisha, ଓଡ଼ିଶାରେ ମାନେ ଇଣ୍ଡିଆନ୍ ସିଟି ମାନଙ୍କ ସହିତ ଗୋଟେ ସିଟିରୁ ଆଉ ଗୋଟେ ସିଟି ଆମର 30ଟା ଡୋମେଷ୍ଟିକ୍ ଫ୍ଲାଇଟ୍ ରହିଛି, 30ଟା ଡୋମେଷ୍ଟିକ୍ ଫ୍ଲାଇଟ୍ ରହିଛି। ଏବଂ ଇକୋନୋମିକ୍ ସର୍ଭେ ଅନୁଯାୟୀ ଆମର ଚାରିଟା ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ ମଧ୍ୟ ରହିଛି। ତେବେ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ ବେଳେବେଳେ ମାନେ ଏବେ ଚେଞ୍ଜ ମଧ୍ୟ ହେଇଛି ଯେ କେଉଁ ଜାଗାକୁ କେତେବେଳେ ଆଲାଉ କରାଯିବ, କେତେବେଳେ ନ କରାଯିବ। ତାପରେ ଏବେ ଯୁଦ୍ଧ କାରଣରୁ ମଧ୍ୟ କେତେକ ବନ୍ଦ ରହିଛି। ତେବେ ମ୍ୟାକ୍ସିମମ୍ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ ଆମର ଇକୋନୋମିକ୍ ସର୍ଭେ ଅନୁଯାୟୀ ଚାରିଟା ଆମର କନେକ୍ଟିଭିଟି ରହିଛି, ମେନଲି ବ୍ୟାଙ୍କକ୍, ଦୁବାଇ, ସିଙ୍ଗାପୁର, କୁଆଲାଲମ୍ପୁର, ଏଇଭଳିଆ ସବୁ ଜାଗା। ତ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ ସହିତ ଡୋମେଷ୍ଟିକ୍ ଆମର 30ଟା ରହିଛି। ଭ୍ୟାଲ୍ୟୁ ଗୁଡ଼ାକ ମନେ ରଖିବେ। ଏଇଟା ହେଇଗଲା ଡିଫରେଣ୍ଟ ଇଣ୍ଡିଆନ୍ ସିଟିଜ୍ର ଆଉ ବାହାର ସହିତ, ବାହାର ଦେଶ ସହିତ। By what approximate factor did the total number of air passengers in Odisha increase? Air passenger କେତେ ବଢ଼ିଛନ୍ତି ନା ଦୁଇ ଗୁଣରୁ ବେଶୀ ବଢ଼ିଛନ୍ତି, ମୋର୍ ଦ୍ୟାନ୍ ଟୁ ଟାଇମ୍ସ, ଯୋଉଟା କି ଏବେ 21ରୁ 48 ହେଇଯାଇଛି। How many direct domestic cities are connected by flights from Odisha? Domestic city କେତେଟା? 30ଟା ଆମର କନେକ୍ଟ ହେଇଛନ୍ତି। How many international destinations? International destination କେତେଟା ଆମର ଥିଲା? ଚାରିଟା ଥିଲା। What is the total number of air passengers recorded? Total air passengers କେବେ ଏବେ କଥା କୁହାଯାଇଛି 24-25ରେ, 3 ବର୍ଷରେ ଡବଲ ହେଇଛନ୍ତି, ହେଇକରି 48.39 ଲକ୍ଷରେ ପହଞ୍ଚିଛନ୍ତି। ଏବେ ଦେଖିବା ପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ଲାଷ୍ଟ ପାର୍ଟ, ଏଇଟା ହେଉଛି ପୋର୍ଟ। ପୋର୍ଟରେ ଆମର କ'ଣ ହେଇଛି? ତାହେଲେ ପୋର୍ଟରେ ଦେଖନ୍ତୁ ଆଗ, ପୋର୍ଟର ସବୁଠାରୁ ମେନ୍ ହେଉଛି ଆମର ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ ଆମର କୋଷ୍ଟାଲ ଲେନ୍ଥ ଯଦି କହିବା, ଆମର ଅପଡେଟେଡ୍ କୋଷ୍ଟାଲ ଲେନ୍ଥ ଯୋଉଟାକି ଆଗୁଆ ଥିଲା 480 85 ଏଇଭଳିଆ ଥିଲା, ଏବେ ହେଉଛି କୋଷ୍ଟାଲ ଲେନ୍ଥ ବଢ଼ିକିରି 574.7 କିଲୋମିଟର ହୋଇଯାଇଛି। ଏକ୍ଜାକ୍ଟ ଭ୍ୟାଲ୍ୟୁ 574.7 କିଲୋମିଟର। କାରଣ ଏବେ ବହୁତ ଗୁଡ଼ିଏ କେମିତି ସ୍ଥଳ ମାନେ ଜଳଭାଗ ସହିତ କନେକ୍ଟ କରାଯିବ, ଏମିତି ହେଇନି ଯେ ଆମର ପାଣିର ସୀମା ବଢ଼ିଯାଇଛି। ଆଗୁଆ କ'ଣ କରାଯାଉଥିଲା ନା, ମାନେ ଦେଖନ୍ତୁ, ଯଦି ଏଇ ଜାଗାରେ ଏମିତି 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 ଗୋଟେ ଜଳଭାଗ ସହିତ ଲାଗିଛି, ଏଇଟା ହେଉଛି ସ୍ଥଳଭାଗ, ଏଇଟା ହେଉଛି ଜଳଭାଗ। ତ ଯଦି ଏଇଭଳିଆ କମ୍ କମ୍ ହେଇକିରି ଅଛି, ତ ୟାକୁ ଏଇ ପାର୍ଟଟା କାଉଣ୍ଟ କରାଯାଉଥିଲା, ଏଇଠୁ ଏଇଟା ପର୍ଯ୍ୟନ୍ତ ଲେନ୍ଥ କାଉଣ୍ଟ କରାଯାଉଥିଲା। କିନ୍ତୁ ଏବେ କ'ଣ କରାଯାଉଛି ନା ପୁରା ଡିଟେଲ୍ସ ଏ ଭିତର ଏଇଟା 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 ଏ ଲେନ୍ଥଟା ପୁରା କାଲକୁଲେଟ୍ କରାଯାଉଛି। ତ ଯେମିତି ହେଲେ ଏଇଟା ବେଶୀ ହେବ, ଏଇଟା କମ୍ ହେବ। ତ ସେଇ କାରଣରୁ ଆମର କୋଷ୍ଟାଲ ଲେନ୍ଥ ବଢ଼ିଯାଇଛି, ଯୋଉଟାକି 574.7 କିଲୋମିଟର ହେଇଯାଇଛି। ଆମର ତ ଛାଡ଼ନ୍ତୁ, ଟିକେ ୱେଷ୍ଟବେଙ୍ଗଲ ସର୍ଚ୍ଚ କରିକି ଦେଖିବେ, ୱେଷ୍ଟବେଙ୍ଗଲର ମାନେ ପୁରା କେତେ 3-4 ଗୁଣା ବଢ଼ିଯାଇଛି କୋଷ୍ଟାଲ ଲେନ୍ଥ, କାରଣ ଏଇଭଳିଆ ଆମର କାଲକୁଲେସନ ଯେଉଁ ପାରାମିଟର ଥିଲା ସେଇଟା ଚେଞ୍ଜ ହେଇଛି। ତ ଏତେ ବଡ଼ କୋଷ୍ଟାଲ ଥିବା କାରଣରୁ ଆମର ବହୁତ ଗୁଡ଼ିଏ ୱାଟର we ରହିଛି, ଆମର ବହୁତ ଗୁଡ଼ିଏ ଆମ ଷ୍ଟେଟ୍ରେ ୱାଟର we ରହିଛି, ଯୋଉଟାକୁ ଆମେ ଦେଖିବା, ଏବଂ ଏଥିସହିତ ପୋର୍ଟ ମଧ୍ୟ ରହିଛି। ତ ସବୁଠାରୁ ମେନ୍ ମେଜର ପୋର୍ଟ ଯଦି କହିବା ଆମେ ଓଡ଼ିଶାର, ସେଇଟା ହେଉଛି ପାରାଦୀପ। ପାରାଦୀପ ପୋର୍ଟ ଗୋଟିଏ ମେଜର ପୋର୍ଟ, ଯୋଉଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ରହିଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ରହିଛି। ଏଇଟ୍ଥ ମେଜର ପୋର୍ଟ ଥିଲା ଏଇଟା ଆମର, ମାନେ ଇଣ୍ଡିଆର କଥା କହିଲେ 1966 ମସିହାରେ ଏଇଟା ଆସିଥିଲା। ୟାର ରେଟେଡ୍ କ୍ୟାପାସିଟି ବର୍ତ୍ତମାନ 289 million tons per annum ହେଇଛି, 289 MTPA ଅଛି। ଏବଂ ଏଇଟା ନେକ୍ସଟ 3 ବର୍ଷ ଭିତରେ ଏହାର ଟାର୍ଗେଟ ରହିଛି 300 କ୍ରସ୍ କରିବା ପାଇଁ, 300 MTPA, ମାନେ କାର୍ଗୋ ହ୍ୟାଣ୍ଡଲିଂ କ୍ୟାପାସିଟି ୟାର କଥା କୁହାଯାଉଛି, ପ୍ରଡକ୍ସନ ତ ନୁହେଁ, ପାରାଦୀପ ପ୍ରଡକ୍ସନ କରୁନି, କାର୍ଗୋ ହ୍ୟାଣ୍ଡଲିଂ କ୍ୟାପାସିଟି ୟାର ଗ୍ରେଟର ଦ୍ୟାନ୍ 300 MTPA ଏବଂ 500 MTPA 2047 ସୁଦ୍ଧା। ଏଇ ଭ୍ୟାଲ୍ୟୁଟା ଇମ୍ପୋର୍ଟାଣ୍ଟ। 2047 ସୁଦ୍ଧା ଆମକୁ 500 MTPA cross କରିବାର ଲକ୍ଷ୍ୟ ରହିଛି। କାହାର?
ପାରାଦୀପର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ରହିଛି। 12 ମାର୍ଚ୍ଚ 1966 ଏଇଟା ଓପନ୍ ହେଇଥିଲା। ପ୍ରଥମ ଥର ପାଇଁ ଆଇଏନ୍ଏସ୍ ଇନଭେଷ୍ଟିଗେଟର ଏଠିକି ଆସିଥିଲା। ଆଇଏନ୍ଏସ୍ ଇନଭେଷ୍ଟିଗେଟର ଏ ଜାଗାକୁ ଆସିଥିଲା ଏବଂ ପିଟର ଷ୍ଟାମ୍ବଲିକ୍ ୟାକୁ ଉଦ୍ଘାଟନ ଯିଏ କରିଥିଲେ, ତାଙ୍କ ନାଁ ହେଉଛି ପିଟର ଷ୍ଟାମ୍ବଲିକ୍। ପିଟର ଷ୍ଟାମ୍ବଲିକ୍ ଷ୍ଟାମ୍ପ ବଜେଇକିରି ଉଦ୍ଘାଟନ କରିଥିଲେ। କିଏ ଥିଲେ ପିଟର ଷ୍ଟାମ୍ବଲିକ୍? ସେ ହେଉଛନ୍ତି ୟୁଗୋସ୍ଲୋଭିଆର ତତ୍କାଳୀନ ପ୍ରାଇମ ମିନିଷ୍ଟର ଥିଲେ। କାରଣ ୟୁଗୋସ୍ଲୋଭିଆର ବହୁତ ଭୂମିକା ଥିଲା ପାରାଦୀପ ପୋର୍ଟ କରିବା ପାଇଁ ଏବଂ ସେଇ ଯୋଗୁଁ ୟୁଗୋସ୍ଲୋଭିଆ ତାର ପ୍ରାଇମ ମିନିଷ୍ଟର ଯେତେବେଳେ ଭିଜିଟରେ ଥିଲେ, ସେ ସମୟରେ ଏଟାକୁ ସେ ମାନେ ଇନାଗୁରେଟ୍ କରିଥିଲେ। ଇନାଗୁରେଟ୍ କରିବା ସହିତ ବିଜୁ ପଟ୍ଟନାୟକଙ୍କର ବହୁତ ଭୂମିକା ରହିଛି ପାରାଦୀପ ପୋର୍ଟକୁ କରିବାରେ। କୁହାଯାଏ ଯେ ସେ ନିଜ ପଇସା ଲଗେଇକି, ମାନେ ରାଜ୍ୟର ପଇସା ଲଗେଇକିରି, ସେଣ୍ଟ୍ରାଲ ଭରସାରେ ନ ରହିକି ହିଁ ସେ ପାରାଦୀପ ପୋର୍ଟର ଡେଭଲପମେଣ୍ଟ ଆରମ୍ଭ କରିଥିଲେ। ଏଇଟା ହେଇଗଲା ଆମର ପୁରା ଭ୍ୟାଲ୍ୟୁ ପାରାଦୀପ ପୋର୍ଟ କଥା। ଏଇଟା ଡାଟା ଦେଇଛି 575, ଏକ୍ଜାକ୍ଟ ଭ୍ୟାଲ୍ୟୁ ଯଦି କହିବା ଆମେ 574.7। ଏହା ଛଡ଼ା ପାରାଦୀପ ତ ଗୋଟେ ମେଜର ପୋର୍ଟ ହେଇଗଲା। ଏହା ଛଡ଼ା ଧାମରାରେ ଅଛି ଆମର, ଗୋପାଳପୁରରେ ପୋର୍ଟ ଅଛି, ଆଉ ବହୁତ ଗୁଡ଼ିଏ ପ୍ରୋଜେକ୍ଟେଡ ମଧ୍ୟ ରହିଛି। ଯେମିତିକି ଯାଇ ଦେଖନ୍ତୁ, ସୁବର୍ଣ୍ଣରେଖା ମାଉଥରେ କିଛି ଅଛି, ତାପରେ ବାହାବଲପୁର ବାଲେଶ୍ୱରରେ, ଚାନ୍ଦିପୁର, ତାପରେ ଇଞ୍ଚୁଡ଼ି, ଏସବୁ ପ୍ରୋଜେକ୍ଟେଡ ଅଛି ଆମର ନୋଟିଫାଏଡ ପୋର୍ଟ ଲୋକେସନ ଗୁଡ଼ାକ। ତାପରେ ଚୂଡ଼ାମଣି ଏ ଜାଗାରେ ଅଛି ଭଦ୍ରକ। ଧାମରା ତ କହିଲେ ଏବେ ଧାମରାରେ ଆସୁଛି। ତାପରେ ଏଇ ଜାଗାରେ ଗୋଟେ ରିଭରାଇନ୍ ପୋର୍ଟ ରହିଛି। ରିଭରାଇନ୍ ପୋର୍ଟର କ'ଣ ନା ମହାନଦୀ ରିଭରାଇନ୍ ପୋର୍ଟ, ଯୋଉଠିକି ସିପ୍ ବିଲ୍ଡିଂ ଆଉ ରିପେୟାର ହୋଇଥାଏ। ସିପ୍ ବିଲ୍ଡିଂ ଆଉ ରିପେୟାରମେଣ୍ଟ ପାଇଁ ଆମର ମହାନଦୀ ରିଭରାଇନ୍ ପୋର୍ଟ। ପାରାଦୀପ ପୋର୍ଟ ତ ଏଇ ଜାଗାରେ ଜଗତସିଂହପୁରରେ। ପାରାଦୀପର ଠିକ ତଳକୁ ଆମର ଜଟାଧାର ମୁହାଣ ରହିଛି। ଏ ଜାଗାରେ ଗୋଟେ ଛୋଟ ନଦୀଟେ ଅଛି, ତା ନାଁ ଜଟାଧାର ମଧ୍ୟ କୁହାଯିବ। ମହାନଦୀର ଟ୍ରାଇବ୍ୟୁଟାରୀ ଭାବରେ ଆସିଛି ସେଇଟା, ଡିଷ୍ଟ୍ରିବ୍ୟୁଟରୀ ଭାବରେ ଜଟାଧାରୀ ମୁହାଣ। ତାପରେ ପାରାଦୀପ ପୋର୍ଟ, ପାରାଦୀପ ପୋର୍ଟ ପରେ ଅସ୍ତରଙ୍ଗ। ଅସ୍ତରଙ୍ଗ ମାନେ ଆମର କୋଉ ଜାଗାରେ ଅଛି କହିଲେ, ମାନେ କାକଟପୁର ଅସ୍ତରଙ୍ଗ ଯଦି ଆପଣ ଶୁଣିଥିବେ, ତ ଅସ୍ତରଙ୍ଗରେ ରହିଛି। ତାପରେ ବାଲିହରଚଣ୍ଡୀ, ପୁରୀ ପାଖରେ ହିଁ ଅଛି ବାଲିହରଚଣ୍ଡୀ ପୋର୍ଟ ଆମର। ବାଲିହରଚଣ୍ଡୀ, ମା ବାଲିହରଚଣ୍ଡୀଙ୍କର ଟେମ୍ପଲ ଅଛି ସେ ଜାଗାରେ। ତାପରେ ପାଲୁର ହେଉଛି ଚିଲିକା ତଳେ ଗଞ୍ଜାମରେ ସବୁଠାରୁ ପୁରୁଣା ପୋର୍ଟ ଆମେ କହିପାରିବା, ଦନ୍ତପୁରା ଯାହାକୁ କୁହାଯାଉଥିଲା ପୁରୁଣା ସମୟରେ। ଏବଂ ଏଥିସହିତ ଗୋପାଳପୁର ଗୋଟେ ପୋର୍ଟ, ମେନ୍ ପୋର୍ଟ। ଏବଂ ବାହୁଡ଼ା ନଦୀ ଯୋଉ ଅଛି, ସବୁଠାରୁ ଛୋଟ ନଦୀ ଆମର ଓଡ଼ିଶାର, ବାହୁଡ଼ାରେ ମଧ୍ୟ ଏଗୁଡ଼ା ସବୁ ରହିଛି। ଏ ଜାଗାରେ ନୋଟିଫାଏଡ ପୋର୍ଟ ଏବଂ ନୋଟିଫାଏଡ ପୋର୍ଟ ସହିତ ମାନେ କୋଉ ପୋର୍ଟ ହବାକୁ ଆଗକୁ ଚାନ୍ସ ଅଛି ବା କୋଉଟା ଅଣ୍ଡର ଡେଭଲପମେଣ୍ଟ ଅଛି, ଏମିତି ସବୁ ଅଲଗା ଅଲଗା ଅଛି। ମେଜର ପୋର୍ଟ କହିଲେ ସେଇଟା କେବଳ ପାରାଦୀପ ପୋର୍ଟକୁ ଆମେ କହିବା। Question: according to the provided data, how many identified location? ତ କେତେଟା ଲୋକେସନ ଥିଲା ଏ ଜାଗାରେ ଦେଖନ୍ତୁ, 14ଟା ଆଇଡେଣ୍ଟିଫାଏଡ ଲୋକେସନ ହେଇଛି ଆମର ଟୋଟାଲ ପୋର୍ଟ ଲୋକେସନ ଯଦି ଆମେ କହିବା, ତ 14ଟା location. Which of the following is the only major port in Odisha? Major port ଗୋଟିଏ, ସେ ହେଉଛି ଆମର ପାରାଦୀପ port. Paradip port only major port. Odisha aims to enhance its total port capacity from 200 plus MMTA to how much by 2047? 2047 ସୁଦ୍ଧା ସେ କେତେ MMTA କରିବାର ଲକ୍ଷ୍ୟ ରହିଛି? 500 ପ୍ଲସ୍ MMTA କରିବାର ଲକ୍ଷ୍ୟ ରହିଛି। How many national waterways are identified in Odisha? ଓଡ଼ିଶାରେ କେତେଟା ୱାଟରୱେ ରହିଛି? ଛଅଟା ୱାଟରୱେ ରହିଛି। କୋଉଠି କୋଉଠି ସବୁ ରହିଛି? ଗୋଟେ ହେଉଛି ସୁବର୍ଣ୍ଣରେଖାର, ଗୋଟେ ହେଉଛି ସୁବର୍ଣ୍ଣରେଖାରେ। ତାପରେ ସୁବର୍ଣ୍ଣରେଖା ପରେ ସବୁ ନଦୀ ସହିତ ଗୋଟେ ଗୋଟେ କରିଦିଅନ୍ତୁ। ଗୋଟେ ହେଉଛି ବୁଢ଼ାବଳଙ୍ଗରେ, ତାପରେ ବୈତରଣୀରେ, ତାପରେ ବୈତରଣୀ ପରେ ବ୍ରାହ୍ମଣୀ, ଏଠି ହେଉଛି ଆମର ମହାନଦୀ, ତା ତଳକୁ ନାହିଁ। ଏବଂ ଏଇ ଜାଗାରେ ଗୋଟେ ଇଷ୍ଟ କୋଷ୍ଟ ୱାଟରୱେ ରହିଛି। ଇଷ୍ଟ କୋଷ୍ଟ ୱାଟର ମାନେ କ'ଣ ନା କୋଲକାତାର, ୱେଷ୍ଟ ବେଙ୍ଗଲର ଜିଅନ ଖାଲିଠୁ ଆରମ୍ଭ କରିକିରି ଏଇଟା ପର୍ଯ୍ୟନ୍ତ, ଆମର ମହାନଦୀ ଏରିଆ ପର୍ଯ୍ୟନ୍ତ, କଟକ ପର୍ଯ୍ୟନ୍ତ ଏମିତି ଗୋଟେ ଇଷ୍ଟ କୋଷ୍ଟ ୱାଟରୱେ ଅଛି, ଯୋଉଟାକି ବହୁତ ଗୁଡ଼ିଏ କେନାଲ୍ସକୁ ଏବଂ ନଦୀକୁ କନେକ୍ଟ କରିକି ରଖାଯାଇଛି, ଯୋଉଟାକି ଟ୍ରାନ୍ସମିଶନରେ ୟୁଜ୍ ହୋଇଥାଏ। ଯଦି ଏହାର ନମ୍ବର ବି ସବୁ ଅଛି, ନ୍ୟାସନାଲ ୱାଟରୱେ ନମ୍ବର ଆପଣ ମନେ ରଖିପାରିବେ। ତ ନ୍ୟାସନାଲ ୱାଟରୱେର ନମ୍ବର ଗୁଡ଼ାକ ଯଦି ଦେଖିବେ, ତାହେଲେ ଷ୍ଟାର୍ଟ ହେବ ଆମର ବ୍ରାହ୍ମଣୀ। ବ୍ରାହ୍ମଣୀ ହେଉଛି ସବୁଠାରୁ ମେନ୍ ୱାଟରୱେ ଆମର, ସେଟା ହେଉଛି ଆମର NW 5। NW 5 ହେଉଛି ଆମର ବ୍ରାହ୍ମଣୀ। ତାପରେ 9 9 ବଢ଼େଇ ଚାଲନ୍ତୁ, ତ ବ୍ରାହ୍ମଣୀ ପରେ ଆସିବ ବୈତରଣୀ, ତ 5 9 14। ତ ନ୍ୟାସନାଲ ୱାଟରୱେ 14 ହେଉଛି ଆମର ବୈତରଣୀ। ବୈତରଣୀ ପରେ ବୁଢ଼ାବଳଙ୍ଗ ପୁଣି ଆଡ୍ କରିଦିଅନ୍ତୁ, ତ NW 23। 9 add କରିକି ଚାଲିବାର ଅଛି ବସ୍। 9 ପ୍ଲସ୍ 9, ତାପରେ ପ୍ଲସ୍ 9। ତାପରେ 23 ପରେ ସୁବର୍ଣ୍ଣରେଖା ତ ସବୁଠୁ ଟପ୍ରେ, ତାର ଗୋଟେ ପର୍ସନାଲ 9 ଦରକାର ତାର, ମାନେ ଖାଲି 9 ବଢ଼େଇଲେ ହବନି, ତ 9 ଆଉ 9ର ଉଲ୍ଟା 6, ତ NW 96 ହେଉଛି ସୁବର୍ଣ୍ଣରେଖାର। ଆଉ ବାକି ରହିଲା ମହାନଦୀ। ମହାନଦୀ ହେଉଛି କଟକ ଦେଇକି ଯାଇଛି। କଟକରେ ଅଛି ଆମର ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମରେ 6-4 ହୁଏ, କ୍ରିକେଟ ଆସେ। ତ NW 64 ହେଉଛି ଆମର ମହାନଦୀର। ତ କେତେଟା ହେଲା? 1, 2, 3, 4, 5। କିନ୍ତୁ ଆମର ଛଅଟା ଅଛି କୁହାଯାଉଛି ନା, ତ 6 ନମ୍ବର କିଏ ନା 6 ନମ୍ବର ହେଉଛି ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଯେତେବେଳେ ଏଇଟା ଧର ମହାନଦୀ, ଏଇଟା ହେଉଛି ବ୍ରାହ୍ମଣୀ, ତାହେଲେ ନରାଜ ପାଖରେ, ନରାଜ ପୂର୍ବରୁ ଗୋଟିଏ ନଦୀ ଅଛି, ଯୋଉଟାକି ମହାନଦୀର ଡିଷ୍ଟ୍ରିବ୍ୟୁଟରୀ ହେଇକି ବାହାରି ଯାଇଛି ଏବଂ ଯାଇକି ବ୍ରାହ୍ମଣୀରେ ମିଶୁଛି। ମହାନଦୀରୁ ବାହାରି ଯାଇଛି, ତ ମହାନଦୀର distributary and tributary of the Brahmani ଗୋଟେ ନଦୀ ଏମିତି ଅଛି, ତାର ନାଁ ହେଉଛି ବିରୂପା ନଦୀ।
ବିରୂପା ନଦୀ। ତ ବିରୂପା ନଦୀ ଉପରେ ମଧ୍ୟ ରହିଛି ଏବଂ ଏଇଟା ଦୁଇଟା ନଦୀ ସହିତ କନେକ୍ଟ କରିଛି। ତ ସେଥିରୁ କନେକ୍ଟ କରି ଆପଣ ମନେ ରଖିପାରିବେ NW 22। ଏଗୁଡ଼ା ସବୁ ହେଉଛି ନ୍ୟାସନାଲ ୱାଟର we number, ସବୁ ମେନ୍ ମେନ୍ ରିଭର ଗୁଡ଼ାକର, ଆଉ ଆମର ଛଅଟା ୱାଟର ୱେଜ୍ ରହିଛି ତାର। At which specific location ship building and repair? Ship building and repair କୋଉଠି ଥିଲା ଆମର? ମହାନଦୀ ରିଭରାଇନ୍ ପୋର୍ଟରେ। ଏଇଟା ଖାଲି ଟିକେ ଦେଖିଦିଅନ୍ତୁ, ଆମର ମାନେ ଲାଇଟ୍ ଇଣ୍ଟେନ୍ସିଟି ରାତିରେ ଆମର ଓଡ଼ିଶା କେମିତି ଦେଖାଯାଏ। ଆପଣ ଏଇଟାକୁ ଦେଖିକିରି ହିଁ ଜାଣିପାରିବେ ଯେ ଓଡ଼ିଶାରେ ଡେଭଲପମେଣ୍ଟ କୋଉଠି କେତେ ହେଉଛି। ଏଇଠି ହେଉଛି ଆମର ଭୁବନେଶ୍ୱର। ତାପରେ ଏଇପଟ ସାଇଡ୍ରେ, ଇଷ୍ଟ ପଟ ସାଇଡ୍ରେ ବହୁତ ମାତ୍ରାରେ ଇଲେକ୍ଟ୍ରିସିଟି ଆପଣ ଦେଖିବାକୁ ମିଳୁଥିବ। ଏଇପଟ ସାଇଡ୍ରେ ସମ୍ବଲପୁର ଅଛି, ସମ୍ବଲପୁର। ଏଠି ରାଉରକେଲା ଅଛି। ଯୋଉଠି ବେଶୀ ଲାଇଟ୍ ସେଇ ଜାଗାରେ ମାନେ ଗୋଟେ ମେନ୍ ଜାଗା ଥିବ। ତାପରେ ଏଇ ଜାଗାରେ ଆମର ଏଇଟା ହେଇଗଲା। ତଳପଟ ସାଇଡ୍ରେ ଯୋଉ ଜାଗାରେ ଟିକେ ଟିକେ ବେଶୀ ଲାଇଟ୍ ଦେଖାଯାଉଛି, ସେଗୁଡ଼ା ଆପଣ କହିପାରିବେ। ଏଇଟା ହେଉଛି ନୂଆପଡ଼ା, ନୂଆ ନବରଙ୍ଗପୁର, ଏଇଟା ହେଉଛି ନବରଙ୍ଗପୁର। ତାପରେ ନୂଆପଡ଼ା, ଏମିତି ମେନ୍ ମେନ୍ ଯୋଉ ଜାଗା ଗୁଡ଼ାକ ଅଛି, କଳାହାଣ୍ଡି। ତ ଯୋଉ ଜାଗାରେ ବେଶୀ ଲାଇଟ୍ ଦେଖାଯାଉଛି, ସେଇ ଜାଗାରେ ହିଁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ସହର ଥିବ। ଏଇ ଜାଗାରେ ଆମର ତାଳଚେର ଥିବ, ତାଳଚେର, ଅନୁଗୁଳ, ଢେଙ୍କାନାଳ ଏସବୁ ଏରିଆରେ ରହୁଛି। ତ ଏପଟ ସାଇଡ୍ରେ ବେଶୀ ରହିଛି। ଏପଟେ ଅନ୍ଧାର ହେବାର ଜେନେରାଲି କାରଣ ଏଇଟା ଯେ ଏପଟେ ପାହାଡ଼ ମଧ୍ୟ ବେଶୀ ରହିଛି। ଏଇଠି ଦେଖନ୍ତୁ, ପୁରା ଏମିତି ଗୋଟେ ଗୋଲ କରିକି ଆପଣ ଦେଖାଯାଉଥିବ, ଏଇଟା ହେଉଛି ଆମର ଶିମିଳିପାଳ, ଶିମିଳିପାଳ ଅଭୟାରଣ୍ୟ। ତାପରେ ଏଇ ଜାଗାରେ ଏମିତି ପାହାଡ଼ ପୁରା ଆସିଛି, ଏମିତି ପାହାଡ଼ ପାହାଡ଼ ପାହାଡ଼ର ଲେନ୍ଥ ପୁରା ଆସିକି ଏମିତି ଆସିଛି। ତ ଯେତିକି ପାହାଡ଼ ଉପରେ ତ ଲାଇଟ୍ ଲଗେଇ ହବନି ନା। ତ ଏଇଟା ହେଉଛି ଆମର ଗୋଟେ ସେପାରେଟ୍ କରିଛି। ଏଇଥିରୁ ଦେଖିକିରି ଆପଣ ଏତେ କ୍ୱେଶ୍ଚିନ୍ ତ ନାହିଁ, ଆପଣ ଖାଲି ଭିଜୁଆଲାଇଜ୍ କରିପାରିବେ ଯେ କୋଉ ପଟ ସାଇଡ୍ରେ କେତେ ଡେଭଲପମେଣ୍ଟ ହେଇଛି ଏବଂ କୋଉ ଜାଗାରେ ବେଶୀ, କୋଉ ଜାଗାରେ ଆମର ମେନ୍ ମେନ୍ ଜାଗା ଗୁଡ଼ାକ ରହିଛି ଏବଂ କୋଉ ଜାଗାରେ ପାହାଡ଼ିଆ ଅଞ୍ଚଳ ରହିଛି, କୋଉ ଜାଗାରେ ଲାଇଟ୍ କମ୍ ଅଛି। ତ ଏଥିସହିତ ଆମର ପୁରା ଇନଫ୍ରାଷ୍ଟ୍ରକ୍ଚର ସରିଲା। ନେକ୍ସଟ ଟପିକ୍ ହେଉଛି ଡେମୋଗ୍ରାଫି। ଡେମୋଗ୍ରାଫି ମାନେ କେତେ ଆମ ନିଜ କଥା ଏଇଟା, ଆମ ପପୁଲେସନ କେତେ, କେତେ ପାଠ ପଢ଼ିଛନ୍ତି, କେତେ କାମ କରୁଛନ୍ତି, ସେସବୁ ଜିନିଷ ଏଥିରେ ଲେଖା ହେଇଛି। ତ ଡେମୋଗ୍ରାଫିରେ ବେଶୀ ଇମ୍ପୋର୍ଟାଣ୍ଟ ଡାଟା କିଛି ନାହିଁ, ଫାଷ୍ଟ ଫାଷ୍ଟ କରିଦେବା। ଫାଷ୍ଟ ହେଉଛି ଆମର ପପୁଲେସନ। ପପୁଲେସନ ଯଦି ଦେଖିବା ଆମର, ତାହେଲେ କମ୍ପାରିଜନ ପୁଣି ଥରେ 2011 ସେନ୍ସସ୍, 2026 ସୁଦ୍ଧା ଆପ୍ରୋକ୍ସିମେଟଲି କେତେ ଥିବ। ଏବେ ତ ସେନ୍ସସ୍ ଚାଲିଛି, ଏବେ ଏକ୍ଜାକ୍ଟ ଡାଟା ଆସିନି। 2036ରେ କେତେ ହେବାର ଚାନ୍ସ ରହିଛି? ତାହେଲେ 2011ରେ ଆମେ 4.20 କୋଟି ଥିଲେ, 4 କୋଟି 20 ଲକ୍ଷରେ ଥିଲେ। ତାପରେ ଏବେ 2026ରେ, 2011ରେ 4.2ରେ ଥିଲେ, କିନ୍ତୁ 2026ରେ ଆମେ 4.71ରେ ପହଞ୍ଚିଗଲାଣି। 4.71 କୋଟିରେ, 4 କରୋଡ଼ 71 ଲାକ୍ସରେ ଆସିଗଲାଣି ଏବଂ 2036ରେ ସେଟା 4 କୋଟି 90 ଲକ୍ଷ ବା 4.90 କୋଟି ହେବାର ଚାନ୍ସ ରହିଛି। ତାହେଲେ ଦେଖନ୍ତୁ, ପପୁଲେସନର ମାନେ ଯେଉଁ ଯେତିକି ବଢ଼ିବା କଥା ସେ ଅନୁସାରେ ଧୀରେ ଧୀରେ ମାନେ ଏଇ ପ୍ରକାର କହୁଛି ଗ୍ରାଫରେ ଆମର ବଢ଼ୁଛି। ଆଗୁଆ ମାନେ ପପୁଲେସନ ଯେତେ ଏକ୍ସପାନ୍ସ କରୁଥିଲା ସେ ଅନୁସାରେ ତ ବଢ଼ୁନି। 4.20ରୁ 4.71 ହେଲା, 4.71ରୁ 4.90 ହେବାର ଚାନ୍ସ ରହିଛି। ଏଇଟା ପ୍ରୋଜେକ୍ଟେଡ୍ କେତେ ହେବାର ରହିଛି। ଏବଂ ଏଥିସହିତ ଆମର ଯେଉଁ ପପୁଲେସନ ରହିଛି, ସେ ପପୁଲେସନରେ କେତେ ବୁଢ଼ା, କେତେ ୟଙ୍ଗ, ସେ ଡାଟା ଯଦି ଆମେ ଦେଖିବା, ତାହେଲେ ସବୁଠାରୁ ବେଶୀ ଆମର କ୍ୟାଟାଗୋରାଇଜ କରାଯାଇଛି, ମାନେ 65 ପ୍ଲସ୍, 65+ ଲୋକ କେତେ ଅଛନ୍ତି, 15ରୁ 64 ଆମର କାର୍ଯ୍ୟକ୍ଷମ ଲୋକ କେତେ ଅଛନ୍ତି, ତାପରେ ପିଲା ମାନେ 0ରୁ 14, ମାନେ ଯେ ଡିପେଣ୍ଡେଣ୍ଟ, ସେମାନେ କେତେ ଅଛନ୍ତି। ତାହେଲେ 2011 ଡାଟା ଅନୁଯାୟୀ ଯଦି ଆମେ ଡାଟା ଦେଖିବା, ତେବେ 6.1%, ମାନେ ବୁଢ଼ା ବୁଢ଼ୀ ଲୋକ ଆମର 6.1% ରହିଛନ୍ତି। 15ରୁ 64 ଯେଉଁ କାର୍ଯ୍ୟକ୍ଷମ ଲୋକ ସିଏ ହେଉଛି 65.1, ତ ବେଶୀ ଲୋକ କାର୍ଯ୍ୟକ୍ଷମ ଏବଂ 28.8% ଆମର ଡିପେଣ୍ଡେଣ୍ଟ କ୍ଲାସେସରେ ଅଛନ୍ତି, ମାନେ 14 ବର୍ଷରୁ କମ୍ ପିଲାମାନେ ସବୁ ଅଛନ୍ତି। ବାସ୍, ଡାଟା ଗୁଡ଼ାକୁ ଖାଲି ମାଇଣ୍ଡରେ ରଖନ୍ତୁ ଆଉ ଟିକେ ରିଏଲାଇଜ୍ କରନ୍ତୁ ଯେ ଏଇଟା କ'ଣ ଶୋ କରୁଛି। ଏଇଟା ଏହା ଶୋ କରୁଛି ଯେ ଆମର କାର୍ଯ୍ୟକ୍ଷମ ଜନସଂଖ୍ୟା ବହୁତ ଅଧିକ, ମାନେ ବହୁତ ଲୋକ ଅଛନ୍ତି ଯାହାକୁ କାମ କରିବା କଥା। ବୁଢ଼ା ବୁଢ଼ୀଙ୍କ ସଂଖ୍ୟା ବା ବୃଦ୍ଧମାନଙ୍କ ସଂଖ୍ୟା ଟିକେ କମ୍ ଅଛି ଏବଂ ପିଲାମାନଙ୍କ ସଂଖ୍ୟା ତ ୟାଙ୍କଠାରୁ କମ୍ ଅଛି, ତ 28.8। କିନ୍ତୁ ଏଇଟା ଡାଟା ହେଉଛି 2011ର। କିନ୍ତୁ ଯଦି 2036ର ପ୍ରୋଜେକ୍ସନ ଆମେ ଦେଖିବା, ଯେଉଁ ଅନୁସାରେ ଚାଲିଛି, ଆଗକୁ ଫ୍ୟୁଚରରେ କ'ଣ ହେବାକୁ ଯାଉଛି ଯେ ବୁଢ଼ା ବୁଢ଼ୀମାନଙ୍କର ସଂଖ୍ୟା କମୁନି। ବୁଢ଼ା ବୁଢ଼ୀମାନଙ୍କ ସଂଖ୍ୟା, ମାନେ ବୃଦ୍ଧମାନଙ୍କ ସଂଖ୍ୟା ଆମର 12% ହେଇଯାଇଛି, 12% ହେଇଯାଇଛି। ତ ବୃଦ୍ଧମାନଙ୍କ ସଂଖ୍ୟା 6%ରୁ 12% ହେଇଯାଇଛି। ମାନେ ଏଇଟା ଏହା ଶୋ କରୁଛି ଯେ ଲୋକମାନଙ୍କର ଲାଇଫ ଏକ୍ସପେକ୍ଟେନ୍ସି ବଢ଼ିଛି, ଯେ ମାନେ ଯେଉଁମାନେ ବୃଦ୍ଧ ହେଉଛନ୍ତି, ମାନେ ଯେଉଁମାନେ 15-64ରୁ ଏ ବର୍ଗକୁ ଆସୁଛନ୍ତି, ସେମାନଙ୍କର ଡେଥ୍ ହେଉନାହିଁ ବେଶୀ, ମାନେ ଆମର ସ୍ୱାସ୍ଥ୍ୟ ସମସ୍ୟା କମ୍ ରହିଛି, ମୋର୍ଟାଲିଟି ରେଟ୍ ଆମର କମିଛି। ଏବଂ ଏଥିସହିତ ଯେଉଁ ୟଙ୍ଗ ପପୁଲେସନ୍ ଅଛି, ଏଇଟା ଆମେ ଯଦି ଦେଖିବା ତ ୟଙ୍ଗ ପପୁଲେସନ୍ ଆମର ସେଇଟା 19 ହେଇଯିବାର ଚାନ୍ସ ଅଛି, ମାନେ 19% ହେଇଯିବ ଏବଂ ଏଇଟା 69 ହେଇଯିବ, 69% ହେଇଯିବ। ତ ଆମର କାମ କରୁଥିବା ଲୋକଙ୍କ ସଂଖ୍ୟା ତ ବଢୁଛି, ମାନେ 65ରୁ 69 ହେଉଛି, ଏଇଟା 2036ର ଡାଟା ହେଉଛି। କିନ୍ତୁ ଆମର ବୃଦ୍ଧମାନଙ୍କ ସଂଖ୍ୟା ବଢୁଛି ଏବଂ ଏଥିସହିତ ପିଲାମାନଙ୍କ ସଂଖ୍ୟା କମୁଛି। ଏହାର ଅର୍ଥ ମାନେ ଆମର ଯେଉଁ ଜନସଂଖ୍ୟା ବଢୁଥିଲା, ଯେଉଁ ମାନେ ପିଲା ଅଧିକା ଅଧିକା ଆମର ନୂତନ ସନ୍ତାନ ସବୁ ସୃଷ୍ଟି ହେଉଥିଲେ, ତାଙ୍କର ଯେଉଁ ବେଗ ଅଛି ସେଥିରେ କମ୍ ହେବାର ଚାନ୍ସ ରହିଛି ଏବଂ ଯେଉଁମାନେ ଅଛନ୍ତି ସେଇମାନେ ବେଶୀରୁ ବେଶୀ ଏ ବର୍ଗକୁ ଆସିବେ। ତ ଏଇ ବର୍ଗକୁ ଆସିଲା ମାନେ ଏ ଜାଗାରେ କାମ ବେଶୀ କରିବେ, ତ କାମ ଶ୍ରେଣୀରେ ବେଶୀ ଆସୁଛନ୍ତି ଏବଂ ଏଥିସହିତ ବୃଦ୍ଧମାନଙ୍କର ସଂଖ୍ୟା କମୁଛି, ମାନେ ମୋର୍ଟାଲିଟି ରେଟ୍ ୟାଙ୍କର କମୁଛି। ତ ଏଇଟା ହେଲା ପୁରା ଅର୍ଡର ଯାହାକି ଆମକୁ ଶୋ କରୁଛି। ଏଇଟା 2011 2036ର ଡାଟା। ତାପରେ ନ୍ୟାସନାଲ ଏଜୁକେସନ ପଲିସି ଯଦି ଦେଖିବା, ମାନେ ପାଠପଢ଼ା କଥା ଦେଖିବା, ପାଠପଢ଼ା କ୍ଷେତ୍ରରେ ଆମର ଏଇଟା ଆପଣ ଜାଣିଥିବେ, ଫାଉଣ୍ଡେସନାଲ କ୍ଲାସେସ୍ ଆମେ କାହାକୁ କହିଥାଉ? ନର୍ସରୀରୁ କ୍ଲାସ୍, ନର୍ସରୀ, କେଜି ବା ଯାହା ପୂର୍ବରୁ ଯାହା ବି ଥିବ, କ୍ଲାସ୍ 1, 2 ପର୍ଯ୍ୟନ୍ତ। ପ୍ରିପାରେଟୋରୀ ଆପଣଙ୍କୁ 3, 4, 5 ହେଉଛି ଆମର ପ୍ରିପାରେଟୋରୀ। ତାପରେ 6, 7, 8 ହେଉଛି ମିଡିଲ୍ ସ୍କୁଲ, 9, 10 ସେକେଣ୍ଡାରୀ, ତାପରେ ଆମର ହାୟର ସେକେଣ୍ଡାରୀ, ଏମିତି ସବୁ ରହିଛି। ତାହେଲେ ଆମର ଯଦି ଜିଇଆର୍ ମାନେ ଗ୍ରସ୍ ଏନରୋଲମେଣ୍ଟ ରେସିଓ ଦେଖିବା, ଗ୍ରସ୍ ଏନରୋଲମେଣ୍ଟ ରେସିଓ ମାନେ କେତେ ଲୋକ ପାଠ ପଢ଼ିବା ପାଇଁ ଏନରୋଲମେଣ୍ଟ କରିଛନ୍ତି। ଗ୍ରସ୍ ଏନରୋଲମେଣ୍ଟ ରେସିଓ ଏମିତି କାଲକୁଲେଟ୍ କରାଯାଏ ଯେ କେତେ ଲୋକ ଏନରୋଲ କରିଛନ୍ତି ବା କେତେ ପିଲା ଏନରୋଲ କରିଛନ୍ତି ଡିଭାଇଡେଡ୍ ବାଇ କେତେ ଯୋଗ୍ୟ ପିଲା ଅଛନ୍ତି। ଧର ଗୋଟେ ଏରିଆରେ 10 ଜଣ କ୍ଲାସ୍ 9ରେ ପଢ଼ିବା କଥା, କିନ୍ତୁ ବର୍ତ୍ତମାନ 9 ଜଣ ହିଁ ପଢ଼ୁଛନ୍ତି, ତ 90% ଆମେ କହିପାରିବା ତାର ଗ୍ରସ୍ ଏନରୋଲମେଣ୍ଟ ରେସିଓ। ତ ଗ୍ରସ୍ ଏନରୋଲମେଣ୍ଟ ରେସିଓ ଦେଖିବା ଆମେ, ପ୍ରିପାରେଟୋରୀ ଆମର 94.6%, ତାମାନେ ପିଲା ପିଲାବେଳେ ତ ପଢ଼ୁଛନ୍ତି, ମିଡିଲ୍ ସ୍କୁଲରେ ବି ପଢ଼ୁଛନ୍ତି, କିନ୍ତୁ ସେକେଣ୍ଡାରୀ ମାନେ 9, 10, 11, 12ରେ ଡ୍ରପ୍ ଆଉଟ୍ ରେଟ୍ ବଢ଼ିବା କାରଣରୁ ସେଟା ବହୁତ କମିଯାଇଛି, 72.3%କୁ କମିଯାଇଛି। ଏବଂ ଯଦି ଆମେ ପରଫର୍ମାନ୍ସ ଦେଖିବା, ଆମର ଶିକ୍ଷା କ୍ଷେତ୍ରରେ ଜାତୀୟ ସ୍ତରରେ ଆମର କେମିତି ପରଫର୍ମାନ୍ସ ରହିଛି, ତାକୁ କରିବା ପାଇଁ ଗୋଟେ କ୍ୟାଟାଗୋରାଇଜେସନ ରହିଛି। Performance index, PGI, performance grade index ଯେଉଁଟା ରହିଛି, ସେଇଟା ସେ ଅନୁଯାୟୀ ଗୋଟେ 1000 ପଏଣ୍ଟର ସିଷ୍ଟମ ଅଛି। 1000 ପଏଣ୍ଟରୁ ଷ୍ଟେଟ୍ ମାନଙ୍କୁ ଅଲଗା ଅଲଗା ନମ୍ବର ଦିଆଯାଇଥାଏ। ସେ ନମ୍ବର ଅନୁସାରେ ତାଙ୍କୁ ବର୍ଗୀକରଣ ମଧ୍ୟ କରାଯାଇଥାଏ। ଯଦି ଆପଣ 1000ରୁ 401ରୁ 60, 401ରୁ 460 ଭିତରେ ରଖୁଛି ଗୋଟେ ଷ୍ଟେଟ୍, ତାହେଲେ ଆମେ କହିବା ଆକାଂକ୍ଷୀ। ସେଇଭଳିଆ ଆକାଂକ୍ଷୀ 3, ଆକାଂକ୍ଷୀ 2, ଆକାଂକ୍ଷୀ 1, ଆଉ ଟିକେ ବେଶୀ ରଖିଲେ ପ୍ରଚେଷ୍ଟା 3, ପ୍ରଚେଷ୍ଟା 2, ପ୍ରଚେଷ୍ଟା 1, ତାପରେ ଉତ୍ତମ, ଅତି ଉତ୍ତମ, ଉତ୍କର୍ଷ, ଦକ୍ଷ, ଏମିତି କରିକି ଅଲଗା ଅଲଗା ବର୍ଗ ସବୁ ରହିଛି। ଯଦି ପୁରା 941ରୁ 1000 ଭିତରେ ରଖିବ, ତାହେଲେ ଗୋଟେ ଷ୍ଟେଟ୍କୁ ଆମେ ଦକ୍ଷ ବୋଲି କହିପାରିବା, ବହୁତ ଭଲ ସେ ପରଫର୍ମାନ୍ସ କରୁଛି ବୋଲି ଆମେ କହିପାରିବା। ତାହେଲେ ଯଦି ଆମେ ପୁରା ଷ୍ଟେଟ୍ ୱାଇଜ୍ କମ୍ପାରିଜନ୍ ଦେଖିବା, ତାହେଲେ ସବୁଠାରୁ ଆମେ 3 ନମ୍ବର ଷ୍ଟେଟ୍ରେ ଆସୁଛେ, ମାନେ ଷ୍ଟେଟ୍ ମାନଙ୍କ ଭିତରେ କମ୍ପାରିଜନ୍ କଲେ, ମେଜର ଷ୍ଟେଟ୍ ମାନଙ୍କ ଭିତରେ କମ୍ପାରିଜନ୍ କଲେ ଆମେ 3 ନମ୍ବରରେ ଆସୁଛେ with rank, with mark 595.6। ଆମେ 1000ରୁ 595.6 ସ୍କୋର କରିଛେ ସବୁ ମେଜର ମେଜର ଷ୍ଟେଟ୍ ମାନଙ୍କ ଭିତରେ ଏବଂ ଆମର ର୍ୟାଙ୍କ ହେଉଛି ନମ୍ବର 3, 3 ନମ୍ବରରେ ଆମେ ଆସୁଛେ। ଏବଂ ମାନେ ଏତେ ଖରାପ, 595.6 କରିକି ବି ମାନେ ଆମେ ଏତେ ବେଶୀ ତଳେ ନାହିଁ, 3 ନମ୍ବର ଷ୍ଟେଜରେ ଅଛେ। ଏବଂ ଯଦି ୟାଙ୍କ ଭିତରେ ଆପଣ ବର୍ଗ ଦେଖିବେ, ତାହେଲେ 595 ମାନେ ଆମେ ପ୍ରଚେଷ୍ଟା 3ରେ ଆସୁଛେ। ଆମର ବର୍ଗ ହେଉଛି ପ୍ରଚେଷ୍ଟା 3, ପ୍ରଚେଷ୍ଟା 3ରେ ଆସୁଛେ ଆମେ। ଆମ ଉପରେ କିଏ ଅଛନ୍ତି? ଗୁଜରାଟ ଅଛି, ପଞ୍ଜାବ ଅଛି। ପଞ୍ଜାବ ଭଗବନ୍ତ ମାନ ଚିଫ ମିନିଷ୍ଟର ପଞ୍ଜାବ। ତାପରେ ଏଇ ଜାଗାରେ ଆମର ତଳ ଭୂପେନ୍ଦ୍ର ଭାଇ ପଟେଲଙ୍କର ଗୁଜରାଟ, ଭୂପେନ୍ଦ୍ର ଭାଇ ପଟେଲଙ୍କର ଗୁଜରାଟ। ତାପରେ ଆମର ଏଇ ଜାଗାରେ ମୋହନ ମାଝୀଙ୍କର ଓଡ଼ିଶା। ସେସବୁ ଚିଫ ମିନିଷ୍ଟରଙ୍କ ନାଁ କହିଲି, ଓଡ଼ିଶା। ଏ ତିନି ଜଣ ଆମର ଷ୍ଟେଜରେ ଅଲଗା ଅଲଗାରେ ଅଛନ୍ତି। ପଞ୍ଜାବ ବେଶୀ ଉପରେ ବି ନାହିଁ, ପଞ୍ଜାବ 631ରେ ଅଛି, ଗୁଜରାଟ 614ରେ ଅଛି, ଆମେ 595.6ରେ ଅଛେ। ଶିକ୍ଷା ଦୃଷ୍ଟିକୋଣରୁ ନ୍ୟାସନାଲ ଏଜୁକେସନ ପଲିସି ପରେ ଏଗୁଡ଼ା ସବୁ ଲାଗୁ କରାଯାଇଛି। ଏବେ ସ୍କିଲ୍ କରିବା ପାଇଁ, ଲୋକମାନଙ୍କୁ ସ୍କିଲ୍ କରିବା ପାଇଁ ବହୁତ ଗୁଡ଼ିଏ ପ୍ରୋଗ୍ରାମ ନିଆଯାଉଛି ଆମ ଷ୍ଟେଟ୍ରେ। ୱାର୍ଲଡ ସ୍କିଲ୍ ସେଣ୍ଟର ଖୋଲାଯାଉଛି, ଭୁବନେଶ୍ୱରରେ ରହିଛି ଏବଂ ଏଥିରେ placement 93 placement, average placement record କରାଯାଇଛି। ସିଙ୍ଗାପୁରକୁ ମାନେ ହାଇଏଷ୍ଟ ସାଲେରୀ, ସିଙ୍ଗାପୁରରେ ଲୋକମାନଙ୍କୁ ଚାକିରି ମିଳୁଛି, 34 ଜଣ ଫିମେଲକୁ ଚାକିରି ମିଳିଛି। ଏସବୁ ମେନ୍ ମେନ୍ ବା ସାଇଡ୍ ଗୁଡ଼ା ଡାଟା ସବୁ ରହିଛି ଯେ ୱାର୍ଲଡ ସ୍କିଲ୍ ସେଣ୍ଟରରେ କ'ଣ କରାଯାଉଛି। ତ ୱାର୍ଲଡ ସ୍କିଲ୍ ସେଣ୍ଟର ଡାଟା ହେଇଗଲା। ନୂଆ ନୂଆ ୱାର୍ଲଡ ସ୍କିଲ୍ ସେଣ୍ଟର ଖୋଲାଯିବାର ସମ୍ଭାବନା ରହିଛି ଆଗକୁ। କେଉଁ କେଉଁ ଜାଗାରେ ଖୋଲାଯିବ? ଗୋଟେ ହେଉଛି ସମ୍ବଲପୁର, ଆଉ ଗୋଟେ ହେଉଛି ଆମର ବ୍ରହ୍ମପୁର। ସମ୍ବଲପୁରରେ ଗୋଟେ, ବ୍ରହ୍ମପୁରରେ ଗୋଟେ। ସମ୍ବଲପୁରରେ ଆଗ୍ରିଟେକ୍ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜି ଉପରେ ଖୋଲାଯିବ ଏବଂ ବ୍ରହ୍ମପୁରରେ ଆମର ହସ୍ପିଟାଲିଟି ଏବଂ ମେରାଇନ୍ ସେକ୍ଟରରେ ଖୋଲିବାର ଚାନ୍ସ ରହିଛି, ମାନେ ଚାନ୍ସ ମାନେ ପ୍ଲାନିଂ ରହିଛି। ତ ହସ୍ପିଟାଲିଟି ଆଉ ମେରାଇନ୍ ହେଉଛି ଆମର ବ୍ରହ୍ମପୁରରେ। ମେରାଇନ୍ ସେକ୍ଟର ମାନେ ତ ସମୁଦ୍ର ପାଖରେ ଅଛି, ମାନେ ମେରାଇନ୍ ଆଉ ହସ୍ପିଟାଲିଟି ଆପଣ କହିପାରିବେ। ଆଉ ସମ୍ବଲପୁରରେ ଆମର ଚିପିଲିମା ପଟ ସାଇଡ୍ରେ, ସେ ଜାଗା ତ କୃଷି ଫୃଷି ସବୁ ଅଛି, ତ ଏଗ୍ରିଟେକ୍, ରିନ୍ୟୁଏବଲ୍ ଏନର୍ଜି ତାରି ଉପରେ କରାଯିବ। ୱାର୍ଲଡ ସ୍କିଲ୍ ସେଣ୍ଟରର ଯେଉଁ ଟାର୍ଗେଟ ରହୁଛି ଯେ 4000 ୟୁଥ୍, 4000 ୟୁଥ୍ ଆନୁଆଲି ଆମେ ସ୍କିଲ୍ କରିବୁ। ଏଆଇ ସ୍କିଲ୍ ଆପଣ ପୂର୍ବ ଭିଡ଼ିଓରେ ଶୁଣିଥିବେ, ଆମର ଥିଲା ଟାର୍ଗେଟ 8000, 8000 ଲୋକଙ୍କୁ ଆମେ ଏଆଇରେ ସ୍କିଲ୍ କରିବାର ଟାର୍ଗେଟ ରହିଛି। ଏ ଜାଗାରେ ୱାର୍ଲଡ ସ୍କିଲ୍ ସେଣ୍ଟରର 4000 ଟାର୍ଗେଟ ରହିଛି। ଏହା ଛଡ଼ା ଆମର ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଟେକ୍ ୟୁନିଭର୍ସିଟି ଅଛି, ଛଅଟା ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜେସ୍ ମଧ୍ୟ ରହିଛି, ମାନେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ଆଉ ବାକି ଗଭର୍ଣ୍ଣମେଣ୍ଟ ଏଡେଡ୍ ଇଞ୍ଜିନିୟରିଂ କଲେଜ ମଧ୍ୟ ରହିଛି। ଏ ଜାଗାରେ ଗୋଟେ ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ସୁଦକ୍ଷା ସ୍କିମ୍ ଗୋଟେ ରହିଛି ଏ ଏରିଆରେ। ସୁଦକ୍ଷା ସ୍କିମ୍, ସୁଦକ୍ଷା ସ୍କିମ୍ ଅନୁଯାୟୀ ଗର୍ଲସ ମାନଙ୍କର ପାର୍ଟିସିପେସନ ଟେକ୍ନିକାଲ ଏଜୁକେସନରେ ବଢ଼ିବା ପାଇଁ ଏବଂ ପର୍ଟିକୁଲାରଲି ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ ଗ୍ରୁପ୍ ମାନେ PVTG, particularly vulnerable tribal group ମାନେ ଯେଉଁ ଟ୍ରାଇବାଲ ଗ୍ରୁପ୍ ଏବେ ଟିକେ ସଙ୍କଟରେ ଅଛନ୍ତି, ମାନେ ଯେଉଁମାନେ କି ମେନ୍ ଷ୍ଟ୍ରିମ୍ରେ ନାହାନ୍ତି। 13ଟା ଆମର PVTG ଅଛି, 13ଟା ଟ୍ରାଇବାଲ ଗ୍ରୁପ୍ ଅଛି। ସେମାନଙ୍କର ବିକାଶ ପାଇଁ, ସେମାନଙ୍କର କନ୍ୟାମାନଙ୍କର ବିକାଶ ପାଇଁ, ତାଙ୍କୁ ଟେକ୍ନିକାଲ ଏଜୁକେସନରେ ଆଣିବା ପାଇଁ ଆମର କ'ଣ କରାଯାଉଛି ନା ଗୋଟେ ସୁଦକ୍ଷା ସ୍କିମ୍ ଅଣାଯାଇଛି। ମେନଲି ଏଇଟା ସବୁ କ୍ୟାଟାଗୋରୀର ଫିମେଲଙ୍କ ପାଇଁ, କାରଣ ଇଞ୍ଜିନିୟରିଂରେ ଫିମେଲଙ୍କ ସଂଖ୍ୟା ତ କମ୍ ଯେମିତି ହେଲେ, ଇଞ୍ଜିନିୟରିଂ ଏବଂ ଟେକ୍ନିକାଲ ଏଜୁକେସନ ଗୁଡ଼ାକରେ। ତ ସେଇ ଜାଗାରେ ସବୁ ଫିମେଲଙ୍କ ପାଇଁ ଏବଂ ପର୍ଟିକୁଲାରଲି PVTGଙ୍କ ପାଇଁ ଏଇଟା କରାଯାଇଛି। ITI courses, ଏଇଟା କାହାମାନଙ୍କ ପାଇଁ ନା ITI courses. ITI courses, ସେ ପୁଣି ଗଭର୍ଣ୍ଣମେଣ୍ଟ ITIରେ। ଗଭର୍ଣ୍ଣମେଣ୍ଟ ITIରେ ଯଦି ପାଠ ପଢ଼ୁଛନ୍ତି, ତାହେଲେ ସେ ଜାଗାରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବା ସହିତ ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ କ୍ଷେତ୍ରରେ ଧ୍ୟାନ ଦିଆଯିବ। ଏବଂ ଏଥିସହିତ ଶିକ୍ଷା କ୍ଷେତ୍ରରେ ଆଉ ଗୋଟେ ସ୍କିମ୍ ଅଛି, ଏଇଟା ହେଉଛି ଆମର Green Passage Scheme. Green Passage Scheme, Green Passage Scheme କ'ଣ ନା ସେଇଟା ପୁଣି ଥରେ ସେଇଭଳିଆ ଓଡ଼ିଶା ହାୟର ଏଜୁକେସନ ଡିପାର୍ଟମେଣ୍ଟ ଏଇଟା କରିଛି। ତାର କାମ ହେଲା ଆମର ଅର୍ଫାନ ମାନଙ୍କୁ ହାୟର ଏଜୁକେସନ ଦେବା, ମାନେ ହାୟର ଏଜୁକେସନ, ଯେଉଁମାନଙ୍କର ପିତାମାତା ନାହାନ୍ତି ତାଙ୍କୁ ଫ୍ରି ହାୟର ଏଜୁକେସନ ଦେବା ଏହାର ଲକ୍ଷ୍ୟ। ଏବଂ ଗଭର୍ଣ୍ଣମେଣ୍ଟ ITI କଥା ତ ଆମେ ଦେଖିଲେ, ଯୋଉଟାକି ସୁଦକ୍ଷା ସ୍କିମ୍ରେ ରହିଛି। ତ ଗ୍ରୀନ୍ ପ୍ୟାସେଜ ହେଇଗଲା, ଗଭର୍ଣ୍ଣମେଣ୍ଟ ITI ହେଇଗଲା। ଏବେ ନ୍ୟୁଟ୍ରିଏଣ୍ଟସ୍ ଡାଏଟ୍, ଏ କଥା ଆମେ ଦେଖି ସାରିଛେ। ନ୍ୟୁଟ୍ରିଏଣ୍ଟ କଥା ଆମେ ଯଦି କହିବା, ମାନେ ଆମେ ରୁରାଲ ଆଉ ଅର୍ବାନ କମ୍ପାରିଜନ ଆମେ କରିଥିଲେ ପୂର୍ବ ଭିଡ଼ିଓ ମାନଙ୍କରେ, କେମିତି ଆମେ ଖାଇବାରେ କମ୍ ବ୍ୟବହାର କରୁଛେ ପଇସାକୁ ଆଉ ବେଶୀ ପଇସା ଆମେ ଖର୍ଚ୍ଚ କରୁଛେ ଅଲଗା ଏରିଆରେ। ଗାଁ ଲୋକ ଆଗୁଆ 57 ଟଙ୍କାରୁ 48କୁ ପଳେଇ ଆସିଛନ୍ତି, ସହର ଲୋକ 45ରୁ 40କୁ ପଳେଇ ଆସିଛନ୍ତି। ମାନେ ଆମେ ବେଶୀ ଫୁଡ ଉପରେ ଡିପେଣ୍ଡେଣ୍ଟ ନ କରିକିରି ଆମେ ବେଶୀ ପଇସା ଖର୍ଚ୍ଚ କରୁଛେ ଆମର ଡେଭଲପମେଣ୍ଟ କ୍ଷେତ୍ରରେ। ଏହାର ଅର୍ଥ ନୁହେଁ ଯେ ଆମେ ଖାଉନେ, ଏହାର ଅର୍ଥ ଆମକୁ ଯେତିକି ନୂଆ ଏକ୍ସଟ୍ରା ପଇସା ଆସୁଛି ତାକୁ ଆମେ ଆମ ଡେଭଲପମେଣ୍ଟରେ ୟୁଜ୍ କରୁଛେ, ଯାହା ଗୋଟେ ହେଲ୍ଦି ଇକୋନୋମିର ଲକ୍ଷ୍ୟ। ଚାଇଲ୍ଡ ହେଲ୍ଥ ଯଦି କହିବା, ତାହେଲେ ଚାଇଲ୍ଡ ହେଲ୍ଥରେ ଆମର ତିନିଟା ଟାଇପ୍ ଅଛି। ଗୋଟେ ହେଉଛି ନିଓନାଟାଲ, ଆଉ ଗୋଟେ ହେଉଛି ଇନଫାଣ୍ଟ, ଆଉ ଗୋଟେ ହେଉଛି ଅଣ୍ଡର 5। ନିଓନାଟାଲ ମାନେ health in the first 28 days। ଜନ୍ମ ହେବାର 28 ଦିନ ଭିତରେ ଯଦି କାହାର ମୃତ୍ୟୁ ହେଉଛି, ତାହେଲେ ଆମେ ତାକୁ ନିଓନାଟାଲ ଡେଥ୍ ବୋଲି କହିବା। ଏବଂ ଇନଫାଣ୍ଟ ଡେଥ୍ କେତେବେଳେ କହିବା? ଯଦି ବର୍ଷେ ଭିତରେ ହେଉଛି ଏବଂ 5 ବର୍ଷରୁ କମ୍ ହେଲେ ତାହେଲେ ତାକୁ ଅଣ୍ଡର 5 ବୋଲି କହିବା। ଏଇଟା କେତେରୁ ହିସାବ କରାଯାଏ ନା ସବୁବେଳେ ଆଉଟ୍ ଅଫ୍ 100 ଲାଇଭ୍ ବାର୍ଥରେ କରାଯାଏ, ଆଉଟ୍ ଅଫ୍ 1000 ଲାଇଭ୍ ବାର୍ଥରେ କରାଯାଇଥାଏ। ଲାଇଭ୍ ବାର୍ଥ ଯଦି 1000ଟା ହେଇଛି, ତା ଭିତରୁ କେତେ ଜଣଙ୍କର ମୃତ୍ୟୁ ହେଇଛି? ତ ନିଓନାଟାଲ 19ଟା ହେଇଛି ଆମର ଡେଥ୍ ହେଇଛି, ତାପରେ 25ଟା ଆମର ଇନଫାଣ୍ଟ ଡେଥ୍ ଏବଂ 29ଟା ଆମର ଅଣ୍ଡର 5 ଡେଥ୍ ହେଇଛି, ଯୋଉଟାକି 2023ର ଡାଟା। ଏବଂ ଏଇଟା ନିଶ୍ଚିନ୍ତ ରୂପରେ କମି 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 ଚାଲିଛି, କାରଣ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ସହିତ। ଏଇଟା ହେଉଛି ଆମର last topic, time spend in a day। ଏତେ ଇମ୍ପୋର୍ଟାଣ୍ଟ ନୁହେଁ। Time spend in a day ମାନେ ଆମ ଲୋକ କେତେ ଟାଇମ୍ ଖର୍ଚ୍ଚ କରୁଛନ୍ତି ଗୋଟେ ଦିନରେ। ଆପଣ ହିଁ ଭାବନ୍ତୁ, ଆପଣ ଜେନେରାଲି ଯେତିକି ଭାବୁଥିବେ। 2019 2024ର କମ୍ପାରିଜନ୍ ଟିକେ ଦେଖିଦେବା। ଫାଷ୍ଟ ହେଉଛି ଡୋମେଷ୍ଟିକ୍ ସର୍ଭିସରେ। ଆଉ ମେନ୍ ହୁଅନ୍ତୁ କି ଓମେନ୍ ହୁଅନ୍ତୁ, ସେମାନେ ବେଶୀ ଘର କାମ କରିବା ପାଇଁ ପ୍ରିଫର କରୁନାହାନ୍ତି, ଘର ଡୋମେଷ୍ଟିକ୍ ସର୍ଭିସ କରୁନାହାନ୍ତି। ମେନ୍ ମାନେ ଆଗୁଆ 2.1% କରୁଥିଲେ, ଏବେ 2% ମାତ୍ର କରୁଛନ୍ତି ଡୋମେଷ୍ଟିକ୍ ସର୍ଭିସେସରେ। ଓମେନ୍ ମାନେ ବେଶୀ କାମ କରୁଥିଲେ, 22.8 ଥିଲେ, ସେମାନେ ମଧ୍ୟ 20.3କୁ ଖସି ଆସିଛନ୍ତି। ତ ଡୋମେଷ୍ଟିକ୍ ସର୍ଭିସ କମ୍ ହେଉଛି। ଏବଂ ଏଥିସହିତ କରୁଛନ୍ତି କ'ଣ ନା କେୟାର ଟେକିଂ। କେୟାର ଟେକିଂ ସର୍ଭିସରେ, କେୟାର ଟେକିଂରେ ବେଶୀ ୟୁଜ୍ ହେଉଛନ୍ତି। ଫିମେଲ୍ ମାନଙ୍କ ସଂଖ୍ୟା 3.1ରୁ 3.7 ହେଇଯାଇଛି, ମେଲ୍ ମାନଙ୍କ ସଂଖ୍ୟା ମଧ୍ୟ 0.7ରୁ 1.1 ହେଇଯାଇଛି। ତ କେୟାର ଗିଭିଂ ସର୍ଭିସରେ ଏମାନଙ୍କର ସଂଖ୍ୟା ବଢ଼ିଛି। ଟାଇମ୍ ସ୍ପେଣ୍ଡ, ଲୋକମାନେ କଲଚର, ଲିଜର, ସ୍ପୋର୍ଟସ ଆକ୍ଟିଭିଟି ଏଥିରେ ଆଜିକାଲି ବେଶୀ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଇନ୍ କମ୍ପାରିଜନ୍ ଟୁ ଘରେ କାମ କରିବା ବା ଘର ରିଲେଟେଡ୍ କାମ କରିବା ପାଇଁ। ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ସମସ୍ତଙ୍କର ବଢ଼ିଛି ନମ୍ବର, ମାନେ ମେଲ୍ ମାନେ ଆଗୁଆ 21.8% କାମ କରୁଥିଲେ, ଏବେ ସେଇଟା ବଢ଼ିଛି ସେ ସଂଖ୍ୟାଟା। ତାଙ୍କର ଯେଉଁ ଦିନର, ମାନେ ଏଇଟା ହେଉଛି ଯେଉଁ ପରସେଣ୍ଟେଜର ଭ୍ୟାଲ୍ୟୁଟା ଦେଇଛି, ଗୋଟେ ଦିନର କେତେ ଜିନିଷ, କେତେ ଟାଇମ୍ ସେମାନେ ସ୍ପେଣ୍ଡ କରୁଛନ୍ତି ଗୋଟେ କାମରେ। ଆମେ ପରସେଣ୍ଟେଜ ଯେଉଁ କହୁଛି, 21.8% ମେଲ୍ ମାନେ କାମରେ ୟୁଜ୍ କରୁଛନ୍ତି। ଆଉ ସେଇଟା 2019ରେ, 2024ରେ ସେ ସଂଖ୍ୟା ଆହୁରି ବଢ଼ିକିରି 22.3ରେ ପହଞ୍ଚିଛି। ଆଉ ଫିମେଲ୍ ମାନଙ୍କ ସଂଖ୍ୟା 3.5% କାମ କରୁଥିଲେ, ଏଇଟା 4.2%କୁ କମିଛି। ଏଇଟା ନମ୍ବରକୁ ଶୋ କରୁନି, ଏଇଟା ଶୋ କରୁଛି ଟାଇମ୍କୁ, କେତେ ଟାଇମ୍ ସ୍ପେଣ୍ଡ ଆଗୁଆ କରୁଥିଲେ, ଏବେ କେତେ ପରସେଣ୍ଟ ଟାଇମ୍ ଏବେ ସ୍ପେଣ୍ଡ କରୁଛନ୍ତି, ପରସେଣ୍ଟେଜ ଅଫ୍ ଡେ ଇନ୍ 24 ଘଣ୍ଟା। କାଲକୁଲେସନ ବି ଦେଖନ୍ତୁ ସେଇଭଳିଆ କରିଛି। ଯଦି 2% ମେନ୍ କାମ କରୁଛନ୍ତି, ମାନେ 2% ମେନ୍ ଘର କାମ କରୁଛନ୍ତି, ମାନେ 24 ଘଣ୍ଟା ଇଣ୍ଟୁ 2% ଯଦି କରିବା, ତାହେଲେ 28.8 ମିନିଟ୍। ମାନେ ଭାବୁଛନ୍ତି 28 ମିନିଟ୍ ମେନ୍ ମାନେ ଘର କାମ କରୁଛନ୍ତି, ଏବେ ବଢ଼ିକିରି ପୁଣି, ମାନେ କମିକିରି ପୁଣି ଏତିକି କାମ କରୁଛନ୍ତି। ଏଥିସହିତ ଲର୍ଣ୍ଣିଂ ଟାଇମ୍ ବଢ଼ିଛି, ମେଲ୍ଙ୍କର ଲର୍ଣ୍ଣିଂ ଟାଇମ୍ କମିଛି, ମେଲ୍ଙ୍କର ଲର୍ଣ୍ଣିଂ ଟାଇମ୍ କମିଛି, ଫିମେଲଙ୍କର ଲର୍ଣ୍ଣିଂ ଟାଇମ୍ ବଢ଼ିଛି। ଫିମେଲ ମାନେ ବେଶୀ ପାଠ ପଢୁଛନ୍ତି, ଲର୍ଣ୍ଣିଂ ଟାଇମ୍ ମେଲ୍ ମାନଙ୍କର କମିଛି। ତ ଏଇ ଡାଟା ସବୁ ଛୋଟ ମୋଟ ଡାଟା, ଆପଣ ଚାହିଁଲେ ଖାଲି ମନେ ରଖିପାରିବେ। ଏଥିସହିତ ପୁରା ଆମର ଇକୋନୋମିକ୍ ସର୍ଭେର, ଡେମୋଗ୍ରାଫିର ଏବଂ ଇନଫ୍ରାଷ୍ଟ୍ରକ୍ଚର ସବୁ ପାର୍ଟ ଶେଷ ହେଲା। କ୍ୱେଶ୍ଚିନ୍ ଆଉ ଦୁଇଟା ଅଛି, ସାଙ୍ଗେ ସାଙ୍ଗେ ଦେଖିଦେବା।
Odisha's population structure shows a large share of which group? ବେଶୀ କିଏ ଅଛନ୍ତି ଆମର? ୱାର୍କିଂ ଏଜ୍ ପପୁଲେସନ୍ ଅଛନ୍ତି 65, ଯୋଉଟାକି ଆଗକୁ ଆହୁରି ବଢ଼ିବାର ଚାନ୍ସ ରହିଛି। Odisha total population is projected to be, 2036 ସୁଦ୍ଧା ଆମେ କେତେ ହେଇଯିବାର ଚାନ୍ସ ରହିଛି? 4.9 କରୋଡ଼ ହେବାର ଚାନ୍ସ ରହିଛି। ଏଇଟା ହେଇଗଲା ଆମର ପୁରା ଟପିକ୍। ଆମେ ଇନଫ୍ରାଷ୍ଟ୍ରକ୍ଚର ଏବଂ ଇନଫ୍ରାଷ୍ଟ୍ରକ୍ଚର ସହିତ ଡେମୋଗ୍ରାଫି ଏ ଦୁଇଟାକ ଆଜି ଦେଖିଲେ ଏବଂ ଇକୋନୋମିକ୍ ସର୍ଭେର ପୁରା, ଓଡ଼ିଶା ଇକୋନୋମିକ୍ ସର୍ଭେର ପୁରା ଟୋଟାଲ ପାର୍ଟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଟୋଟାଲ ଚାରିଟା ଭିଡ଼ିଓ ହେଲା। ଆପଣ ନିଶ୍ଚିନ୍ତ ଭାବରେ ଗୋଟିଏ ପରେ ଗୋଟିଏ ସବୁ ଭିଡ଼ିଓ ଦେଖିବେ, ଯେମିତି ଆପଣ ଗୋଟେ ୱେରେ, କନେକ୍ଟେଡ ୱେରେ ଆପଣଙ୍କର ମନେ ରହିବ। ଆଜି ପାଇଁ ଏତିକି। Thank you.